Hello dear students, welcome to my YouTube channel. ଆଜି ଆମର କୋର୍ 11 ପେପର୍, ଯାହାକି ଫିଫ୍ଥ ସେମିଷ୍ଟର ପିଲାଙ୍କର core 11 paper unit 1, unit 2, unit 3 ସରିଯାଇଛି ଆଲୋଚନା। ଆମର ଲଙ୍ଗ୍ କୋଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଆଲୋଚନା ସରିଯାଇଛି। ଆଜି ଆମେ କରିବାକୁ ଯାଉଛେ ବା ଆଜିର କ୍ଲାସ୍ ହେଉଛି କ'ଣ ନା ୟୁନିଟ୍ 4, ଯାହାକି status of teacher education. Status of teacher education, ତା ଦେହରେ କ'ଣ କ'ଣ ଅଛି ନା history of teacher education in Odisha, pre service and in service teacher education for elementary school teachers, pre service and in service teacher education for secondary school teachers, role of DIET, CTE, IIC and SCERT, problems and issues in teacher education. ଯାହାକି ଏଗୁଡ଼ାକ ସବୁ ତୁମର ରହିଛି କ'ଣ ୟୁନିଟ୍ 4ରେ। ତେଣୁ କେତେ ଗୁଡ଼ିଏ ଲଙ୍ଗ୍ କୋଶ୍ଚିନ୍ର ଡିସ୍କସନ୍ ଆଜି କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଣିବା, ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଆଉ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍। ତେଣୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ସେମାନଙ୍କୁ ରିକ୍ୱେଷ୍ଟ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ତୁମର ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଯାହାଫଳରେ ତୁମମାନଙ୍କର ପାଠ ସମ୍ବନ୍ଧୀୟ ଯେଉଁ ତୁମର core 11, core 12, DSC 3 1, DSC 2 ଏବଂ ସିକ୍ସ ସେମିଷ୍ଟର ପାଠ ମଧ୍ୟ ତୁମମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେଣୁ ଏହାର PDF ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତୁମେମାନେ PDF download କରି ମଧ୍ୟ ତୁମମାନଙ୍କର ନୋଟ୍ ପ୍ରିପେୟାର କରିପାରିବ ଏବଂ ପରୀକ୍ଷା ପାଇଁ ତୁମର ରେଡ଼ି ହୋଇପାରିବ। ତାହେଲେ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତେଣୁ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ? ସ୍ୱାଧୀନତା ପରବର୍ତ୍ତୀ ଶିକ୍ଷଣ ପ୍ରଶିକ୍ଷଣ ସ୍ଥିତି ସମ୍ପର୍କରେ ଲେଖ। State the status of teacher education after independence. ସ୍ୱାଧୀନତା ପରେ କ'ଣ ସବୁ ଟିଚରଙ୍କର ବା ଶିକ୍ଷଣ ପ୍ରଶିକ୍ଷଣର କ'ଣ ସ୍ଥିତି ରହିଥିଲା? ତାର ଉତ୍ତର ହେଉଛି, ସ୍ୱାଧୀନତାର ପରବର୍ତ୍ତୀ କାଳରେ ଶିକ୍ଷକ ପ୍ରଶିକ୍ଷଣ କ୍ଷେତ୍ରରେ ଉଭୟ ସରକାର ଏବଂ ଜନସାଧାରଣଙ୍କର ମିଳିତ ପ୍ରଚେଷ୍ଟାରେ ଅନେକ ପ୍ରଗତିମୂଳକ ପଦକ୍ଷେପମାନ ହାତକୁ ନିଆଯାଇଥିଲା। ଶିକ୍ଷାର ବିଭିନ୍ନ, ଏଇଟା ପିଲାମାନେ ବିଭିନ୍ନ ହେବ, ସ୍ପେଲିଂ ଟାଇପିଂ ଭୁଲ ହେଇଯାଇଛି। ବିଭିନ୍ନ ସ୍ତରରେ ସ୍ୱତନ୍ତ୍ର ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନମାନ ପ୍ରତିଷ୍ଠିତ ହୋଇଥିଲା। ସେଗୁଡ଼ିକର ପ୍ରକାରଭେଦ ଓ ଭୂମିକା ବିଷୟରେ ଆଲୋକପାତ କରାଗଲା। କ'ଣ କ'ଣ ନା ପ୍ରାକ୍ ପ୍ରାଥମିକ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର, Pre Primary Teacher Training Institution କହିଲେ ଯେଉଁମାନେ ପ୍ରାଇମେରୀ ଟିଚରରେ ଯେଉଁମାନେ ରହୁଛନ୍ତି, ପ୍ରି ପ୍ରାଇମେରୀ ସ୍କୁଲରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ କେମିତି, ଶିକ୍ଷକମାନଙ୍କୁ କେମିତି ଟ୍ରେନିଂ ଦିଆଯିବ। ସାଧାରଣତଃ ପ୍ରାକ୍ ପ୍ରାଥମିକ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ମାଧ୍ୟମରେ ନର୍ସରୀ, କିଣ୍ଡରଗାର୍ଟେନ୍, ମଣ୍ଟେସରୀ ତଥା ବାଲବିହାର ଶିକ୍ଷାନୁଷ୍ଠାନରେ ଶିକ୍ଷକତା କରିବା ନିମନ୍ତେ ଉଦ୍ଦିଷ୍ଟ ଶିକ୍ଷକମାନେ ଶିକ୍ଷକ ପ୍ରଶିକ୍ଷଣ ନେଇଥାନ୍ତି। ଏହି ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରବେଶ କରିବା ନିମନ୍ତେ ମାଧ୍ୟମିକ ଶିକ୍ଷାକୁ ଯୋଗ୍ୟତାର ମାନଦଣ୍ଡ ଭାବେ ଗ୍ରହଣ କରାଯାଇଥାଏ। ଏହି ପ୍ରଶିକ୍ଷଣର ସମୟସୀମା ଏକ ବର୍ଷ ହୋଇଥାଏ, ଯେଉଁଟା ଆମେ କହୁଛେ Pre Primary Teacher Training Institution. ଏହି କେନ୍ଦ୍ରରେ କେଉଁ କେଉଁ କ୍ଲାସ୍ରେ ପଢ଼ିବା ନିମନ୍ତେ ଶିକ୍ଷକ ଟ୍ରେନିଂ ନେଇଥାନ୍ତି ନା ନର୍ସରୀ, କିଣ୍ଡରଗାର୍ଟେନ୍, ମଣ୍ଟେସରୀ ତଥା ବାଲବିହାରରେ। ଏଇଟା ହେଉଛି ପ୍ରି ପ୍ରାଇମେରୀ ଏଜୁକେସନ୍। ନେକ୍ସଟ ହେଉଛି ପ୍ରାଥମିକ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର, ପ୍ରାଇମେରୀ ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁସନ୍। ପ୍ରାଥମିକ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରିବା ନିମନ୍ତେ ଆଗ୍ରହୀ ଶିକ୍ଷକମାନେ ଶିକ୍ଷକ ପ୍ରଶିକ୍ଷଣ ନେଇଥାନ୍ତି। ସ୍ୱାଧୀନତାର ପରବର୍ତ୍ତୀ କାଳରେ ଦେଶରେ ମୌଳିକ ଶିକ୍ଷା ପଦ୍ଧତିର ଉନ୍ନତି ଉପରେ ଜାତୀୟ ଶିକ୍ଷାନୀତି ଗୁରୁତ୍ୱ ଆରୋପ କରିଥିଲେ ମଧ୍ୟ ଏହାର ଆଶାଜନକ ପ୍ରଚଳନ ସମ୍ଭବ ହୋଇନଥିଲା। ଏହି ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରବେଶ କରିବା ନିମନ୍ତେ ମ୍ୟାଟ୍ରିକୁଲେସନ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ପ୍ରମାଣପତ୍ରର ଆବଶ୍ୟକତା ରହିଥିଲା। ଯେଉଁମାନେ ଟ୍ରେନିଂ ନେବେ, ସେମାନେ 10th ନିଶ୍ଚୟ ପାସ୍ କରିଥିବା, ମାଟ୍ରିକୁଲେସନ୍ ସେତେବେଳେ ଥିଲା, ମାଟ୍ରିକୁଲେସନ୍ ପାସ୍ କରିଥିବା ନିହାତି ଦରକାର। ନେକ୍ସଟ ଆସିଲା କ'ଣ ନା ମାଧ୍ୟମିକ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର, ସେକେଣ୍ଡାରୀ ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁସନ୍। ଦେଶରେ ମାଧ୍ୟମିକ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ମାଧ୍ୟମରେ ମୁଖ୍ୟତଃ ଉଚ୍ଚ ପ୍ରାଥମିକ ଶିକ୍ଷାନୁଷ୍ଠାନ କିମ୍ବା ନିମ୍ନ ମାଧ୍ୟମିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିକ୍ଷକତା କରୁଥିବା ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ। ଏହି ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରବେଶ କରିବା ନିମନ୍ତେ ଇଣ୍ଟରମିଡ଼ିଏଟ୍ ଶିକ୍ଷା ସ୍ତରରେ ଉତ୍ତୀର୍ଣ୍ଣ ହୋଇଥିବା ଶିକ୍ଷାର୍ଥୀମାନଙ୍କୁ ଯୋଗ୍ୟ ବୋଲି ଘୋଷିତ କରାଯାଇଥାଏ। ଇଣ୍ଟରମିଡ଼ିଏଟ୍ କହିଲେ ଯେଉଁମାନେ IA କରିଥାନ୍ତି ବା +2 କରିଥାନ୍ତି, ଯୋଗ୍ୟ ବୋଲି ଘୋଷିତ କରାଯାଇଥାଏ। ଏହି ପ୍ରଶିକ୍ଷଣର ସମୟ ସୀମା ମଧ୍ୟ ଏକ ବର୍ଷ। ଏହାର ପାଠ୍ୟକ୍ରମରେ ଉଭୟ ତାତ୍ତ୍ୱିକ ଶିକ୍ଷା ଓ ପ୍ରାୟୋଗିକ ଶିକ୍ଷା ଉପରେ ଅଧିକ ଧ୍ୟାନ ଦିଆଯାଇଥାଏ। ଏହି ଶିକ୍ଷକ ପ୍ରଶିକ୍ଷଣ ବମ୍ବେ, କର୍ଣ୍ଣାଟକ, ବରୋଦା, ଗୁଜୁରାଟରେ TD ନାମରେ, ଜବଲପୁର, ସାଗର ଏବଂ ନାଗପୁରରେ DT ନାମରେ ଏକ ଏବଂ ଉତ୍ତରପ୍ରଦେଶରେ ଓଡ଼ିଶା ପ୍ରଭୃତି ସ୍ଥାନରେ BTC, JTC ତଥା ସିଟି ନାମରେ ପରିଚିତ ହୋଇଥାଏ। ସିଟି ଟ୍ରେନିଂ ତୁମେମାନେ ଜାଣିଥିବ। ତେଣୁ ଏଗୁଡ଼ାକ ହେଉଛି ସିଟି କଲେଜେସ୍ ବା ସିଟି ଟ୍ରେନିଂ କଲେଜେସ୍। ନେକ୍ସଟ ଆସିଲା ପ୍ରଶିକ୍ଷଣ ମହାବିଦ୍ୟାଳୟ ବା ଶିକ୍ଷା ମହାବିଦ୍ୟାଳୟ, ଟ୍ରେନିଂ କଲେଜ।
ଏ ପ୍ରକାର ଅନୁଷ୍ଠାନରେ ପ୍ରବେଶ କରିବା ପାଇଁ ସର୍ବନିମ୍ନ ଯୋଗ୍ୟତା ସ୍ନାତକ ହୋଇଥିବା ଦରକାର। କେଉଁଥିରେ ନା +3 ପାସ୍ କରିଥିବା ଆବଶ୍ୟକ। ଏଥିରେ ବର୍ଷିକିଆ ପାଠ୍ୟକ୍ରମ ଅନୁସୃତ ହୋଇଥାଏ। BT, LT, BEd ଆଦି ଡିଗ୍ରୀ ଦିଆଯାଇଥାଏ। ଏହି ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକରେ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍ତର ପାଇଁ ଶିକ୍ଷକ ପ୍ରସ୍ତୁତ ହୋଇଥାନ୍ତି। ଓଡ଼ିଶାରେ ବିଇଡ଼ି ଟ୍ରେନିଂ କଲେଜ ବା ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ, ଅଗ୍ରଗାମୀ ଶିକ୍ଷା ପ୍ରତିଷ୍ଠାନ, IISc ଆଦିରେ ଏ ପ୍ରକାର ଶିକ୍ଷକ ଶିକ୍ଷା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଯେଉଁମାନେ ବିଏଡ଼୍ ଟ୍ରେନିଂ ନେଉଛନ୍ତି ବା BHED ବା CT, ଅଗ୍ରଗାମୀ କଲେଜେସ୍ ଅଫ୍ ଟିଚର ଏଜୁକେସନ୍, ଏଇଠି ସେମାନେ କ'ଣ କରୁଛନ୍ତି? ବିଇଡ଼ି ଟ୍ରେନିଂ ନେଉଛନ୍ତି। ନେକ୍ସଟ ଆସିଲା ବିଶେଷ ବିଷୟଭୁକ୍ତ ପ୍ରଶିକ୍ଷଣ ମହାବିଦ୍ୟାଳୟ। ବିଶେଷ ବିଷୟଭୁକ୍ତ ପ୍ରଶିକ୍ଷଣ ମହାବିଦ୍ୟାଳୟମାନେ ଶିକ୍ଷାର୍ଥୀଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାଦାନ କ୍ଷେତ୍ରରେ ପାରଙ୍ଗମ କରିବା ନିମନ୍ତେ ଉଦ୍ୟମ କରିଥାଏ। ଦେଶରେ ସଙ୍ଗୀତ, ଚିତ୍ରକଳା, ଧନ୍ଦା, ଭାଷା, ସମାଜ ଉପଯୋଗୀ ଉତ୍ପାଦନକ୍ଷମ କର୍ମ, ଯେଉଁ ଆମେ କହୁଛେ SUPW, socially useful productive work, ଗୃହ ବିଜ୍ଞାନ, ଗୃହକର୍ମ ତଥା ଶାରୀରିକ ଶିକ୍ଷା ପ୍ରଭୃତି ବିଷୟଗୁଡ଼ିକ ଉପରେ ତାଲିମ ପ୍ରଦାନ କରିବା ନିମନ୍ତେ ଏହି ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟମାନ ପ୍ରତିଷ୍ଠା କରାଯାଇଥାଏ। ନେକ୍ସଟ ଆସିଲା ସ୍ନାତକୋତ୍ତର ଶିକ୍ଷକ ପ୍ରଶିକ୍ଷଣ ଏବଂ ଗବେଷଣା କେନ୍ଦ୍ର, Post Graduate Teacher Training and Research Centres। ଦେଶରେ ସ୍ନାତକୋତ୍ତର ଶିକ୍ଷକ ପ୍ରଶିକ୍ଷଣ ଏବଂ ଗବେଷଣା କେନ୍ଦ୍ର ମାଧ୍ୟମରେ ବିଇଡ଼ି କିମ୍ବା LT pass କରିଥିବା ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମାନଙ୍କୁ ଶିକ୍ଷା ପ୍ରଶିକ୍ଷଣ ପ୍ରଦାନ କରାଯାଇଥାଏ। କେତେକ ବିଶ୍ୱବିଦ୍ୟାଳୟରେ 2 ବର୍ଷିଆ ଶିକ୍ଷା ସ୍ନାତକୋତ୍ତର ପାଠ୍ୟକ୍ରମ ପ୍ରଚଳନର ବ୍ୟବସ୍ଥା ରହିଛି। ଏ ପ୍ରକାର ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ଏମ୍ଇଡ଼ି, ଏମ୍ଫିଲ୍, ସ୍ନାତକୋତ୍ତର ଶିକ୍ଷା, PhD ଓ ଡିଲିଟ୍ ଡିଗ୍ରୀ ପାଇଁ ଶିକ୍ଷାଦାନର ବ୍ୟବସ୍ଥା ଥାଏ। ଆମ ରାଜ୍ୟରେ ଅଗ୍ରଗାମୀ ଶିକ୍ଷା ପ୍ରତିଷ୍ଠାନ, ଆଞ୍ଚଳିକ ମହାବିଦ୍ୟାଳୟ ଇତ୍ୟାଦିରେ ଏ ପ୍ରକାର ବ୍ୟବସ୍ଥା ରହିଛି। ଯେଉଁ ଆମେ ଆଗ ପଢ଼ିଲେ 10th ପରେ +2, ତାପରେ +3, ତାପରେ MA ବା PG ଆମେ କରୁଛେ ଯେଉଁ, ତାପରେ କ'ଣ କଲେ ନା PG ପରେ ବା MA ପରେ MPhil କଲେ, MPhil ପରେ କ'ଣ କରିବା ନା PhD କରିବା। ଏଇଗୁଡ଼ାକ ସବୁ କେଉଁଠି କରାଯାଇଥାଏ ନା ସ୍ନାତକୋତ୍ତର ଶିକ୍ଷକ ପ୍ରଶିକ୍ଷଣ ଏବଂ ଗବେଷଣା କେନ୍ଦ୍ର। PhD ଏବଂ ଡିଲିଟ୍ କହିଲେ, PhD କହିଲେ କ'ଣ ନା Doctorate in Philosophy and D.Litt କହିଲେ ଡକ୍ଟରେଟ୍ ଇନ୍ ଲିଟରେଚର୍। ଏଇ ପାଇଁ ସବୁ କ'ଣ କରିଥାଏ ନା ସ୍ନାତକୋତ୍ତର ଶିକ୍ଷକ ପ୍ରଶିକ୍ଷଣ ଏବଂ ଗବେଷଣା କେନ୍ଦ୍ର କାର୍ଯ୍ୟ କରିଥାଏ। ନେକ୍ସଟ ଆସିଲା ଆଞ୍ଚଳିକ ଶିକ୍ଷା ମହାବିଦ୍ୟାଳୟ। ଆଞ୍ଚଳିକ ଶିକ୍ଷା ମହାବିଦ୍ୟାଳୟ, ରିଜନାଲ୍ କଲେଜ ଅଫ୍ ଏଜୁକେସନ୍। ସେଥିରେ କ'ଣ ଅଛି ନା ଆମ ଦେଶରେ ଆଜମିର, ଭୁବନେଶ୍ୱର, ମହୀଶୂର ଓ ଭୋପାଳରେ ଚାରି ଗୋଟି ଆଞ୍ଚଳିକ ଶିକ୍ଷା ମହାବିଦ୍ୟାଳୟ ରହିଅଛି, ଯେଉଁ କହୁଛି ରିଜନାଲ୍ କଲେଜ, RC ଯାହାକୁ କୁହାଯାଉଛି। ଆମର ଭୁବନେଶ୍ୱରରେ ରହିଛି RC, ତାକୁ ଚେଞ୍ଜ କରାଯାଇକି ରହିଛି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍। ଆମ ଦେଶରେ ଆଜମିର, ଭୁବନେଶ୍ୱର, ମହୀଶୂର, ଭୋପାଳ ଚାରି ଗୋଟି ଆଞ୍ଚଳିକ ଶିକ୍ଷା ମହାବିଦ୍ୟାଳୟ ରହିଛି, ଯାହାକି ସ୍ୱାଧୀନ ଭାରତରେ ଶିକ୍ଷକ ପ୍ରଶିକ୍ଷଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ତେଣୁ ପିଲାମାନେ, ଏଇଟା ମନେ ରଖିଥିବ ଯେ ଆଞ୍ଚଳିକ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ କେତେଟା ଅଛି ନା ଚାରିଟା। କେଉଁଠି କେଉଁଠି ଅଛି ନା ଆଜମିର, ଭୁବନେଶ୍ୱର, ମହୀଶୂର ଏବଂ ଭୋପାଳ। 1963 ମସିହାରେ ଆଜମିର, ଭୁବନେଶ୍ୱର, ମହୀଶୂରରେ ଆଞ୍ଚଳିକ ଶିକ୍ଷା ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିବା ବେଳେ 1964 ମସିହାରେ ଭୋପାଳ ଆଞ୍ଚଳିକ ଶିକ୍ଷା ମହାବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଏହା ମାଧ୍ୟମରେ ବର୍ଷକୁ ଅନ୍ୟୁନ 500 ଜଣ ଶିକ୍ଷାର୍ଥୀ ଶିକ୍ଷକ ପ୍ରଶିକ୍ଷଣ ପାଇବାର ସୁଯୋଗ ଲାଭ କରିଥାନ୍ତି। ଏଠାରେ ମଧ୍ୟ ଏକ ବର୍ଷିଆ ବିଏଡ଼୍ ଓ ଏମ୍ଏଡ଼୍ ପାଠ୍ୟକ୍ରମର ବ୍ୟବସ୍ଥା ରହିଛି। ଯେଉଁମାନେ ବିଏଡ଼୍ କରୁଛନ୍ତି, ତା ଉପରକୁ ସେମାନେ ଏମ୍ଏଡ଼୍ ବର୍ଷିକିଆ ପାଠ ମଧ୍ୟ କରିଥାନ୍ତି। ନେକ୍ସଟ ଆସିଲା ଜିଲ୍ଲା ଶିକ୍ଷା ଓ ତାଲିମ ଅନୁଷ୍ଠାନ, District Institute of Education and Training, DIET ଆମେ ଯାହାକୁ କହୁଛେ, DIET। ତମାନେ ଡାଏଟ୍ ମଧ୍ୟ ପଢ଼ିଛ ପ୍ରଥମରୁ। ଦେଶରେ 1986 ମସିହାର ଜାତୀୟ ଶିକ୍ଷାନୀତିର ଶୁଭାଶୀର୍ବାଦ ଫଳରେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ଜିଲ୍ଲା ଶିକ୍ଷା ଓ ତାଲିମ ଅନୁଷ୍ଠାନ ଖୋଲାଯିବାର ଯୋଜନା ରହିଥିଲେ ମଧ୍ୟ ଏହା ଏଯାବତ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇପାରିନାହିଁ। ତେବେ ଯେଉଁ କେତେକ ସ୍ଥାନରେ ଏହି ତାଲିମ ଅନୁଷ୍ଠାନ ମୁଣ୍ଡ ଟେକି ଉଠିଛି, ତାହା ପ୍ରାଥମିକ ଶିକ୍ଷା ସ୍ତରରେ ଶିକ୍ଷାଦାନ କରିବା ନିମନ୍ତେ ତାଲିମପ୍ରାପ୍ତ ଦକ୍ଷ ଶିକ୍ଷକ ସୃଷ୍ଟି କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ଶିକ୍ଷା ଓ ତାଲିମ ଅନୁଷ୍ଠାନ ଅଣଆନୁଷ୍ଠାନିକ ଶିକ୍ଷା ଏବଂ ପ୍ରୌଢ଼ ଶିକ୍ଷା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ଆଖିଦୃଶିଆ ଉଦ୍ୟମ ଜାରି ରଖିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଆସିଲା ଗ୍ରୀଷ୍ମ ଅବକାଶକାଳୀନ ପତ୍ର ବିନିମୟ ପାଠ୍ୟକ୍ରମ, Summer School cum Correspondence Course, ଯେଉଁଥିରେ କରେସ୍ପଣ୍ଡେନ୍ସ କହିଲେ ପତ୍ର ବିନିମୟ ପାଠ୍ୟକ୍ରମ ଯେଉଁଠି କରାଯାଏ। ଉପରୋକ୍ତ ଚାରୋଟି ଯାକ ଆଞ୍ଚଳିକ ମହାବିଦ୍ୟାଳୟରେ ଗ୍ରୀଷ୍ମ ଅବକାଶକାଳୀନ ପତ୍ର ବିନିମୟ ପାଠ୍ୟକ୍ରମର ବ୍ୟବସ୍ଥା ରହିଛି। ପ୍ରାଥମିକ ଓ ମାଧ୍ୟମିକ ସ୍ତରର ଶିକ୍ଷକମାନଙ୍କ ପାଇଁ ବିଏଡ଼୍ ଡିଗ୍ରୀର ବ୍ୟବସ୍ଥା ହୋଇଛି। ଏଥିପାଇଁ ଦୁଇଟି ଗ୍ରୀଷ୍ମ ଅବକାଶ ମଧ୍ୟରେ 2 ମାସ କରି 4 ମାସ ଟ୍ରେନିଂ ଦିଆଯାଏ। ଦୁଇଟି ଗ୍ରୀଷ୍ମ ଅବକାଶ ମଧ୍ୟବର୍ତ୍ତୀ ସମୟର 10 ମାସ ଯାକ ପତ୍ର ବିନିମୟ କାର୍ଯ୍ୟକ୍ରମ ଅବ୍ୟାହତ ରହିଥାଏ। ନେକ୍ସଟ ଆସିଲା ଜାତୀୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, NCERT, National Council of Educational Research and Training।
ଏହା ଶିକ୍ଷକ ଶିକ୍ଷା ପାଇଁ ଏକ ମୂଲ୍ୟବାନ ପ୍ରତିଷ୍ଠାନ। ଏହା ଶିକ୍ଷା ଓ ଗବେଷଣା ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ଦେଇଥାଏ। ଉକ୍ତ ପରିଷଦ ଜାତୀୟ ଶିକ୍ଷା ପ୍ରତିଷ୍ଠାନ ପ୍ରତିଷ୍ଠା କରିଛି। ଏହା ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, ବିଶ୍ୱବିଦ୍ୟାଳୟ ତଥା ଶିକ୍ଷା ଅନୁଷ୍ଠାନମାନଙ୍କ ସହ ସମ୍ବନ୍ଧ ରଖି ଜାତୀୟ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଶିକ୍ଷାର ପ୍ରଗତି ପାଇଁ ପଦକ୍ଷେପ ନେଇଥାଏ। ନେକ୍ସଟ ଆସିଲା ପୂର୍ଣ୍ଣାଙ୍ଗ ମହାବିଦ୍ୟାଳୟ, କମ୍ପ୍ରିହେନ୍ସିଭ୍ କଲେଜ। ଏ ପ୍ରକାର ଅନୁଷ୍ଠାନ ବିଭିନ୍ନ ସ୍ତରର ଓ ସ୍ୱତନ୍ତ୍ର ବିଷୟଗୁଡ଼ିକରେ ଶିକ୍ଷକ ଶିକ୍ଷା ପ୍ରଦାନ କରିଥାଏ। ଏ ପ୍ରକାର ଶିକ୍ଷକ ଶିକ୍ଷା ଅନୁଷ୍ଠାନର ପ୍ରଶଂସାଜନକ ସାଫଲ୍ୟ ଅନୁଭବ କରି ଶିକ୍ଷା କମିଶନ ଏହାର ସଂଖ୍ୟା ବୃଦ୍ଧି ପାଇଁ ପରାମର୍ଶ ଦେଇଅଛନ୍ତି। ତେଣୁ ପିଲାମାନେ, ଏଇଟା ଆମର ସରିଲା 1 ନମ୍ବର କୋଶ୍ଚିନ୍, ଯିଏକି ଶିକ୍ଷକ ଶିକ୍ଷାର ଇତିହାସ। ନେକ୍ସଟ ଆସିଲା 1982 ଓ 47 ମସିହା ମଧ୍ୟରେ, 1882 ଓ 1947 ମସିହା ମଧ୍ୟରେ ହୋଇଥିବା ଶିକ୍ଷକ ପ୍ରଶିକ୍ଷଣ ବିକାଶ ଧାରା ସମ୍ପର୍କରେ ଆଲୋଚନା କର। Explain about the development status of teacher education from 1882 to 1947. ଏଥିରେ କ'ଣ ଆସିଲା ନା 82ରେ ହେଇଥିଲା ହଣ୍ଟର କମିଶନ। ହଣ୍ଟର କମିଶନର ମତାମତ କ'ଣ ନା ହଣ୍ଟର କମିଶନ 1882 କମିଶନ ଶିକ୍ଷକ ପ୍ରଶିକ୍ଷଣ ପାଇଁ ଅଧିକ ଜୋର ଦେଇଥିଲେ ଓ ସାରା ଦେଶରେ ଅନେକ ଗୁଡ଼ିଏ ନିର୍ମାଣ ସ୍କୁଲ ନିର୍ମାଣ ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ନର୍ମାଲ ସ୍କୁଲ ନିର୍ମାଣ ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଗ୍ରାଜୁଏଟ୍ ଓ ଅଣ ଗ୍ରାଜୁଏଟ୍ମାନଙ୍କ ପାଇଁ ଭିନ୍ନ ଭିନ୍ନ ଅନୁଷ୍ଠାନମାନ ଖୋଲାଯିବା ପାଇଁ ସୁପାରିଶ କରିଥିଲେ। ଏତଦ୍ ବ୍ୟତୀତ ସେ ଆହୁରି ମଧ୍ୟ କହିଥିଲେ, କୌଣସି ବ୍ୟକ୍ତି ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପୂର୍ବରୁ ଶିକ୍ଷାନୀତି ଓ ଶିକ୍ଷାଦାନ ଅଭ୍ୟାସ ସମ୍ପର୍କୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଯେଉଁ ଗ୍ରାଜୁଏଟ୍ ଶିକ୍ଷକ ଶିକ୍ଷାଦାନ ଶିକ୍ଷାନୀତି ଉପରେ ନର୍ମାଲ ସ୍କୁଲମାନଙ୍କରେ ଟ୍ରେନିଂ ନେବାକୁ ଚାହାନ୍ତି, ସେମାନଙ୍କ ନିମନ୍ତେ ସଂକ୍ଷିପ୍ତ ପାଠ୍ୟକ୍ରମର ବ୍ୟବସ୍ଥା କରାଯିବ। ଶିକ୍ଷକମାନଙ୍କର ତାଲିମ ନିମନ୍ତେ ପ୍ରତି ଡିଭିଜନାଲ ଇନ୍ସପେକ୍ଟରଙ୍କ ଅଧୀନରେ ଗୋଟିଏ ଲେଖାଏଁ ନିର୍ମାଣ ନର୍ମାଲ ସ୍କୁଲ ବସାଇବା ଦରକାର। ଇଏ ଗଲା କାହାର ନା 1882 ହଣ୍ଟର କମିଶନଙ୍କର ଏସବୁ ମତାମତ। ତାପରେ ଆସିଲା ଲର୍ଡ଼ କର୍ଜନଙ୍କ ଇସ୍ତାହାର 1904। 1904 ମସିହାରେ ଲର୍ଡ଼ କର୍ଜନ ଶିକ୍ଷା ସମ୍ବନ୍ଧୀୟ ଇସ୍ତାହାରରେ ଶିକ୍ଷକ ପ୍ରଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ଯେଉଁ ଇସ୍ତାହାର ପ୍ରକାଶ ପାଇଥିଲା ତାହା ହେଲା, ଫାର୍ଷ୍ଟ ପଏଣ୍ଟ ହେଉଛି, ଯେଉଁମାନେ ଉଚ୍ଚ ତାଲିମପ୍ରାପ୍ତ ଶିକ୍ଷକ ସେମାନଙ୍କୁ ଭାରତୀୟ ଶିକ୍ଷା ଚାକିରି ଦିଆଯିବାର ବ୍ୟବସ୍ଥା ରହିବା ଉଚିତ। ଟ୍ରେନିଂ କଲେଜ ପାଇଁ ଉଚ୍ଚଶିକ୍ଷିତ ଏବଂ ତାଲିମପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି। ସାଧାରଣ କଲେଜ ପରି ଟ୍ରେନିଂ କଲେଜ ପାଇଁ ଆବଶ୍ୟକୀୟ ଉପକରଣ ଏବଂ ସରଞ୍ଜାମ ଯୋଗାଇ ଦେବା। ଗ୍ରାଜୁଏଟ୍ମାନଙ୍କ ପାଇଁ ଏକ ବର୍ଷ ତାଲିମ ବ୍ୟବସ୍ଥା ଓ ଯେଉଁମାନେ ଅଣ ଗ୍ରାଜୁଏଟ୍ ସେମାନଙ୍କ ପାଇଁ 2 ବର୍ଷ ତାଲିମର ବ୍ୟବସ୍ଥା ରହିବା ଉଚିତ। ମହିଳା ଶିକ୍ଷକମାନଙ୍କର ତାଲିମର ବ୍ୟବସ୍ଥା କରିବା। ଉଭୟ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକମାନଙ୍କର ତାଲିମ ବ୍ୟବସ୍ଥା କରିବା। ପ୍ରତ୍ୟେକ ଟ୍ରେନିଂ କଲେଜ ସହିତ ଗୋଟିଏ ଅଭ୍ୟାସ ବିଦ୍ୟାଳୟ ରହିବା ନିତାନ୍ତ ଆବଶ୍ୟକ। ତା ଉପରେ ଆସିଲା ସରକାରଙ୍କର ଶିକ୍ଷାନୀତି ସମ୍ପର୍କୀୟ ପ୍ରସ୍ତାବ 1913। 1912 ମସିହା ସୁଦ୍ଧା ମାଧ୍ୟମିକ ଶିକ୍ଷକଙ୍କ ପାଇଁ 15ଟି ତାଲିମ ଅନୁଷ୍ଠାନ କରିଥିଲା ଓ ସେଥିରେ 1400 ଶିକ୍ଷାର୍ଥୀ ପ୍ରଶିକ୍ଷିତ ହେଉଥିଲେ। 1913 ମସିହାରେ ସରକାର ଅନ୍ୟ ଏକ ଶିକ୍ଷାନୀତି ସମ୍ପର୍କୀୟ ପ୍ରସ୍ତାବ ଗ୍ରହଣ କରିଥିଲେ। ଏଥିରେ ପ୍ରସ୍ତାବ ରହିଥିଲା ଯେ ଜଣେ ବ୍ୟକ୍ତି ତା'ର ଯୋଗ୍ୟତା ଅଛି ବୋଲି ଏକ ସାର୍ଟିଫିକେଟ୍ ନ ଦେଖାଇଲେ ତାଙ୍କୁ ଶିକ୍ଷକ ବୃତ୍ତି ଦିଆଯିବାକୁ ମନା ଥିଲା। ଉଭୟ ସରକାରୀ ଓ ବେସରକାରୀ ବିଦ୍ୟାଳୟ ନିମନ୍ତେ ତାଲିମପ୍ରାପ୍ତ ଶିକ୍ଷକ ଯୋଗାଇବା ପାଇଁ ଟ୍ରେନିଂ କଲେଜ ବଢ଼ାଯିବାର ପ୍ରସ୍ତାବ ମଧ୍ୟ ରହିଥିଲା। ତେଣୁ ବହୁ ସଂଖ୍ୟାରେ ପ୍ରଶିକ୍ଷଣ ପାଇଁ ଦେଶରେ ସୁବିଧା ସୁଯୋଗ ସୃଷ୍ଟି କରାଯାଇପାରିଲା। ତାପରେ ପରବର୍ତ୍ତୀରେ କମିଶନ କିଏ ଆସିଲା ନା କଲିକତା ବିଶ୍ୱବିଦ୍ୟାଳୟ କମିଶନ, ଯାହାକି 1916-17ରେ ହେଇଥିଲା, 16ରେ ହେଇଥିଲା ଏବଂ 17ରେ ସେ ତା'ର ସୁପାରିଶ ପ୍ରଦାନ କରିଥିଲା। 1917 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ କମିଶନ ଶିକ୍ଷକ ପ୍ରଶିକ୍ଷଣ ଉପରେ କେତେକ ସୁଚିନ୍ତିତ ମତାମତ ଦେଇଥିଲେ, ଯାହା ଫାର୍ଷ୍ଟ ପଏଣ୍ଟ ହେଉଛି, ଉଭୟ ତାଲିମ ଅନୁଷ୍ଠାନ ଓ ତାଲିମପ୍ରାପ୍ତ ଶିକ୍ଷକମାନଙ୍କର ସଂଖ୍ୟା ବୃଦ୍ଧି କରିବା ପାଇଁ ସେ କମିଶନ ଅନୁମୋଦନ କରିଥିଲେ। ଶିକ୍ଷାରେ ଗବେଷଣା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ପ୍ରତ୍ୟେକ ଟ୍ରେନିଂ କଲେଜ ସହିତ ଗୋଟିଏ ପ୍ରଦର୍ଶନ ବିଦ୍ୟାଳୟ ରହିବା ଆବଶ୍ୟକ। ପ୍ରତ୍ୟେକ IA, BA ଶ୍ରେଣୀରେ ଶିକ୍ଷାକୁ ଏକ ଇଚ୍ଛାଧୀନ ବିଷୟ ରୂପରେ ଗ୍ରହଣ କରାଯିବା ଉଚିତ। ଢାକା ଓ କଲିକତା ବିଶ୍ୱବିଦ୍ୟାଳୟରେ ଶିକ୍ଷା ବିଭାଗ ଖୋଲିବା। ତାପରେ 1902ରୁ 1921 ମଧ୍ୟରେ ବିଦ୍ୟାଳୟ ଶିକ୍ଷାର ଯେଉଁ ଗୁଣାତ୍ମକ ବିକାଶ ହୋଇଥିଲା, ତାହା ହିଁ କେବଳ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତ ହେଉଛି ଏହାର ପ୍ରଧାନ କାରଣ। 1921-22 ମସିହା ବେଳକୁ ବର୍ମା ସମେତ ଭାରତରେ, ପିଲାମାନେ, ଏଇଟା ଭାରତରେ ହେବ, 926ଟି ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ ରହିଥିଲା ଓ 22,774 ଜଣ ଗୁରୁ ଛାତ୍ର ଅଧ୍ୟୟନ କରୁଥିଲେ। ଗୁରୁ ଛାତ୍ର କହିଲେ ଯେଉଁମାନେ ଟ୍ରେନିଂ ନେଉ, ଯେଉଁ ଟିଚର ଟ୍ରେନିଂ ନେଉଛନ୍ତି, ଟିଚର ଟ୍ରେନର ଯେଉଁମାନେ, ସେମାନଙ୍କ ମଧ୍ୟରୁ 443ଟି ସରକାରୀ, 443ଟି ସ୍ୱାୟତ୍ତ ଶାସନ ସଂସ୍ଥା ଏବଂ 156ଟି ଘରୋଇ ସଂଗଠନ ଦ୍ୱାରା ସ୍ଥାପିତ ଓ ପରିଚାଳିତ ହୋଇଥିଲା। ସେତେବେଳେ ଶିକ୍ଷୟିତ୍ରୀମାନଙ୍କ ପାଇଁ 146ଟି ଟ୍ରେନିଂ ଅନୁଷ୍ଠାନ ଖୋଲିଥିଲା ଓ ସେଥିରେ 1 ଲକ୍ଷ 18,128 ଜଣ ଶିକ୍ଷକ ମଧ୍ୟରୁ ପ୍ରାୟ ଶତକଡ଼ା 38 ଜଣ ତାଲିମ ପାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ସରକାରୀ ବିଦ୍ୟାଳୟମାନଙ୍କରେ କାର୍ଯ୍ୟ କରୁଥିଲେ। ତାପରେ ପରବର୍ତ୍ତୀ କମିଶନ ଆସିଲା ବା କମିଟି ହେଉଛି କ'ଣ ନା ହାର୍ଟଗ କମିଟି, 1929 ମସିହା। ଏହି କମିଟି ପ୍ରାଥମିକ ଶିକ୍ଷକମାନଙ୍କର ତାଲିମ ସମ୍ବନ୍ଧରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅନୁମୋଦନ କରିଥିଲେ, ଯଥା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କର ଶିକ୍ଷାର ମାନ ବୃଦ୍ଧି କରିବା, ସେମାନଙ୍କର ତାଲିମ ବା ତାଲିମ କାଳ ବୃଦ୍ଧି କରିବା, ପ୍ରଶିକ୍ଷଣ ଅନୁଷ୍ଠାନମାନଙ୍କରେ ଭଲ ଭଲ ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି ପାଇବା, ସମୟ ସମୟ ଶିକ୍ଷକମାନଙ୍କ ପାଇଁ ରିଫ୍ରେସର କୋର୍ସ ପ୍ରଚଳନ କରିବା। 1933 ମସିହାରୁ ବେସିକ୍ ଶିକ୍ଷା ବ୍ୟବସ୍ଥାର ଧାରାବାହିକ ପ୍ରଚଳନ ଆରମ୍ଭ ହୋଇଥିଲା। ବେସିକ୍ ଶିକ୍ଷାର ଶିକ୍ଷକ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଯୁଦ୍ଧ ପରବର୍ତ୍ତୀ କାଳରେ ଶିକ୍ଷାର ବିକାଶ ପାଇଁ ଯେଉଁ ସରକାରୀ ରିପୋର୍ଟ ସାର୍ଜେଣ୍ଟ କମିଟି 1944ରେ ପ୍ରକାଶ ପାଇଥିଲା, ସେଥିରେ ମଧ୍ୟ ଶିକ୍ଷକ ତାଲିମକୁ ଅଗ୍ରାଧିକାର ଦିଆଯାଇଥିଲା। 1936-37 ଭାରତରେ ବିଭିନ୍ନ ବିଦ୍ୟାଳୟରେ 4,75,000ରୁ ଅଧିକ ସଂଖ୍ୟକ ଶିକ୍ଷକ କାର୍ଯ୍ୟ କରୁଥିଲେ। ତନ୍ମଧ୍ୟରୁ 44% ଶିକ୍ଷକ ତାଲିମପ୍ରାପ୍ତ ନଥିଲେ। ଆସ୍ତେ ଆସ୍ତେ ଏହାର ଉନ୍ନତି ପରିଲକ୍ଷିତ ହୋଇଥିଲା। 1941-42 ମସିହା ସୁଦ୍ଧା ସମୁଦାୟ 5,21,000 ଶିକ୍ଷକଙ୍କ ମଧ୍ୟରୁ 39 ଭାଗ ଟ୍ରେନିଂ ପାଇବାର ସୁଯୋଗ ପାଇନଥିଲେ। 1947, 46-47 ବେଳକୁ 4 ବର୍ଷରେ ବର୍ଦ୍ଧିତ ଶିକ୍ଷକ ସଂଖ୍ୟା ଦୃଷ୍ଟିରୁ ସେପରି କିଛି ଉନ୍ନତି ପରିଲକ୍ଷିତ ହୋଇନଥିଲା। ତେଣୁ ଇଏ ହେଲା ଶିକ୍ଷକ ଶିକ୍ଷା ପ୍ରଶିକ୍ଷଣ ଉପରେ କମିଟି, ବିଭିନ୍ନ ପ୍ରକାର କମିଟି ଓ କମିଶନ କ'ଣ ସବୁ ମତ ପ୍ରଦାନ କରିଥିଲେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି କ'ଣ ନା ସ୍ୱାଧୀନ ଭାରତରେ ଶିକ୍ଷକ ପ୍ରଶିକ୍ଷଣର ବିକାଶ କିପରି ହୋଇଥିଲା, କେମିତି ବିକାଶ ହୋଇଥିଲା, ତାମାନେ ପରେ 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 କେମିତି ଡେଭଲପ୍ କଲା। ପ୍ରଥମେ ହେଉଛି ବିଶ୍ୱବିଦ୍ୟାଳୟ ଶିକ୍ଷା କମିଶନ। ଭାରତରେ ସ୍ୱାଧୀନତା ପ୍ରାପ୍ତିର ଏକ ବର୍ଷ ନ ପୂରୁଣୁ ବିଶ୍ୱବିଦ୍ୟାଳୟ କମିଶନ ବା ରାଧାକ୍ରିଷ୍ଣନ କମିଶନ ନିଯୁକ୍ତ ହୋଇଥିଲା। ସେହି କମିଶନ ଏକ ଶିକ୍ଷକ ପ୍ରଶିକ୍ଷଣ ଉପରେ କେତେକ ଗୁରୁତ୍ୱପୂର୍ଣ୍ଣ ଅନୁମୋଦନ ପ୍ରକାଶ କରିଥିଲେ। ସେଗୁଡ଼ିକ ହେଉଛି, ପ୍ରଶିକ୍ଷଣ ବିଦ୍ୟାଳୟମାନେ ଅନୁସୃତ ହୋଇଥିବା ପାଠ୍ୟକ୍ରମକୁ ପୁନଃ ସଂସ୍କାର ବା ନବୀକରଣ କରିବେ। ପୁସ୍ତକଗତ ଜ୍ଞାନ ଅପେକ୍ଷା ଅଭ୍ୟାସଗତ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦିଆଯିବ। ଶିକ୍ଷାର୍ଥୀମାନଙ୍କର କାର୍ଯ୍ୟକୁ ମୂଲ୍ୟାୟନ କରିବା ବେଳେ ସେମାନଙ୍କର ଶିକ୍ଷାଦାନ ସଫଳତାକୁ କଡ଼ାକଡ଼ି ଭାବରେ ଧ୍ୟାନ ଦିଆଯିବ। ନେକ୍ସଟ ପଏଣ୍ଟ ହେଉଛି, ଅଭ୍ୟାସ ଶିକ୍ଷାଦାନ ନିମନ୍ତେ କେବଳ ଭଲ ଭଲ ବିଦ୍ୟାଳୟଗୁଡ଼ିକୁ ବଛାଯିବ। ତାପରେ ନେକ୍ସଟ ପଏଣ୍ଟ ହେଉଛି, ଯେଉଁମାନଙ୍କର ବିଦ୍ୟାଳୟ ଶିକ୍ଷାଦାନରେ ଯଥେଷ୍ଟ ପରିମାଣରେ ଅଭିଜ୍ଞତା ଥିବ, ସେହିମାନଙ୍କୁ ପ୍ରଶିକ୍ଷଣ ନିମନ୍ତେ ସୁଯୋଗ ଦିଆଯିବ। ତାପରେ ଆସିଲା ମାଧ୍ୟମିକ ଶିକ୍ଷା କମିଶନ ବା ମୁଦାଲିୟର କମିଶନ, 1952-53। 1952 ମସିହାରେ ମାଧ୍ୟମିକ ଶିକ୍ଷା କମିଶନ ନିଯୁକ୍ତ ହୋଇଥିଲା। ଲକ୍ଷ୍ମଣ ସ୍ୱାମୀ ମୁଦାଲିୟରଙ୍କ ଅଧ୍ୟକ୍ଷତାରେ ଶିକ୍ଷକ ପ୍ରଶିକ୍ଷଣ ନିମନ୍ତେ କିଛି ଅନୁମୋଦନ ପ୍ରକାଶ ପାଇଥିଲା। ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର ଯେହେତୁ ଏହାର ଅଧ୍ୟକ୍ଷ ଥିଲେ, ଏକୁ ମଧ୍ୟ ମୁଦାଲିୟର କମିଶନ ବୋଲି କୁହାଯାଏ। କ'ଣ ହେଲା ତାର ଯେଉଁ ଅନୁମୋଦନ ଥିଲା ସବୁ ରିକମେଣ୍ଡେସନ୍ସ ନା, ଫାଷ୍ଟ ହେଉଛି ପ୍ରଶିକ୍ଷଣ ବିଦ୍ୟାଳୟ ଦୁଇ ପ୍ରକାର ହେବ। ଫାଷ୍ଟ ପ୍ରକାର କ'ଣ ନା, ପ୍ରଥମ ପ୍ରକାର ବିଦ୍ୟାଳୟ ହେଲା ଯେଉଁମାନେ ମାଧ୍ୟମିକ ଶିକ୍ଷା ସମାପ୍ତ କରିଥିବେ ଏବଂ ଦ୍ୱିତୀୟ ପ୍ରକାର ବିଦ୍ୟାଳୟ ହେଲା ଗ୍ରାଜୁଏଟ୍ମାନଙ୍କ ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ତାଲିମ ଦିଆଯିବାର ବ୍ୟବସ୍ଥା ରହିବ, ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଏହା 2 ବର୍ଷକୁ ବଢ଼ାଇ ଦିଆଯିବ। ନେକ୍ସଟ ହେଉଛି ରିଫ୍ରେସର କୋର୍ସର ବ୍ୟବସ୍ଥା ରହିବ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଦିଆଯିବ। ଟ୍ରେନିଂ ବିଦ୍ୟାଳୟରେ ଗୁରୁଛାତ୍ରଙ୍କୁ ଶୁଳ୍କ ଦେବାକୁ ପଡ଼ିବ ନାହିଁ, ସେମାନେ ମାଗଣାରେ ଶିକ୍ଷା ଗ୍ରହଣ କରିବେ। ତାପରେ ହେଉଛି ଭାରତୀୟ ଶିକ୍ଷା ଆୟୋଗ ବା କୋଠାରୀ କମିଶନ, 1964-66। ପିଲାମାନେ, ଏଇଟା 66 ହେବ, 76 ହେଇଯାଇଛି, 1964-66। ଡକ୍ଟର ଡି.ଏସ୍. କୋଠାରୀଙ୍କ ଅଧ୍ୟକ୍ଷତାରେ ଜାତୀୟ ଶିକ୍ଷାର ପୁନର୍ଗଠନ ପାଇଁ ଭାରତ ସରକାର 1964-66ରେ କୋଠାରୀ କମିଶନ ନିଯୁକ୍ତ କରିଥିଲେ। ଶିକ୍ଷକ ପ୍ରଶିକ୍ଷଣ ସମ୍ପର୍କରେ କମିଶନର ଅନୁମୋଦନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କମିଶନର ଅନୁମୋଦନରେ ଉଲ୍ଲେଖ ରହିଛି ଯେ ଶିକ୍ଷକମାନଙ୍କର ବୃତ୍ତିଗତ ଯୋଗ୍ୟତା ବୃଦ୍ଧି କରାଯିବା ଦରକାର। ଟ୍ରେନିଂ ଅନୁଷ୍ଠାନ ଗୁଡ଼ିକ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଏକ ସୁସ୍ଥ ସମନ୍ୱୟ ରକ୍ଷା କରାଯିବ। ସାଧାରଣ କଲେଜରେ ଶିକ୍ଷାକୁ ଏକ ଇଚ୍ଛାଧୀନ ବିଷୟ ଭାବରେ ଛାତ୍ରଛାତ୍ରୀମାନେ ଗ୍ରହଣ କରିବାର ସୁଯୋଗ ପାଇବେ। ତୁମମାନେ ଯେମିତି ହେଲେ ଶିକ୍ଷା ଅନର୍ସ ନେଇ ପଢ଼ୁଛ, ସେ ଇଚ୍ଛାଧୀନ ବିଷୟ ଭାବରେ ପଢ଼ିବେ। ପରିବେଶ, ପରିସ୍ଥିତି ଓ ସମୟକୁ ଚାହିଁ ପାଠ୍ୟକ୍ରମର ପରିବର୍ତ୍ତନ କରାଯିବ। ଟ୍ରେନିଂ ବିଦ୍ୟାଳୟରେ ଅଧ୍ୟୟନରତ ଗୁରୁ ଛାତ୍ର କାହାରିଠାରୁ ଦରମା ନିଆଯିବ ନାହିଁ, ବରଂ ଗରିବ ଓ ମେଧାବୀ ଛାତ୍ରମାନଙ୍କୁ ବୃତ୍ତି ଓ ଭତ୍ତା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିବ। ଆବଶ୍ୟକ ହେଲେ ପତ୍ରାଚାର ପାଠ୍ୟକ୍ରମ ଅଥବା ଅଂଶାନୁସାରୀ ପ୍ରଶିକ୍ଷଣ ପାଠ୍ୟକ୍ରମର ବ୍ୟବସ୍ଥା ରହିବ। ଏଇ ଯେଉଁଟା କହୁଛେ କ'ଣ, ପତ୍ର ବିନିମୟ ପାଠ୍ୟକ୍ରମ। ତାପରେ ଆସିଲା ଶିକ୍ଷକ ପ୍ରଶିକ୍ଷଣ ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି 1986ର ଅନୁମୋଦନ, National Policy on Education 1986, କ'ଣ ତା'ର ଅନୁମୋଦନ ପ୍ରଦାନ କରିଛି। ଶିକ୍ଷାର ମାନକୁ ଉନ୍ନତି କରାଇବା ନିମନ୍ତେ ସରକାର 1986 ମସିହାରେ ଜାତୀୟ ଶିକ୍ଷାନୀତି ନିର୍ଦ୍ଧାରଣ ପାଇଁ କେତେକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏଥିରେ ମଧ୍ୟ ଶିକ୍ଷକ ପ୍ରଶିକ୍ଷଣର ବ୍ୟବସ୍ଥା ରହିଛି। ତେଣୁ ଏହି ଶିକ୍ଷକ ପ୍ରଶିକ୍ଷଣ ସମ୍ବନ୍ଧରେ କୁହାଯାଇଛି ଯେ ପ୍ରଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା।
ନିରବଚ୍ଛିନ୍ନ କହିଲେ ପିଲାମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲିଥିବ, କେଉଁଠି ବନ୍ଦ ହେବ ନାହିଁ। It is a continuous process. ଯେମିତି education is a continuous process, ସେମିତି ଶିକ୍ଷକ ପ୍ରଶିକ୍ଷଣ ମଧ୍ୟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିବ। ନିଯୁକ୍ତି ପୂର୍ବ ଓ ପରବର୍ତ୍ତୀ ପ୍ରଶିକ୍ଷଣ ପ୍ରକ୍ରିୟାକୁ ଅଲଗା କରିହେବ ନାହିଁ। ପ୍ରଥମେ ପ୍ରଶିକ୍ଷଣ ବ୍ୟବସ୍ଥାରେ ଅଧିକ ଗୁରୁତ୍ୱ ଆରୋପ କରାଯିବ। ଜାତୀୟ ଶିକ୍ଷାନୀତିରେ ପ୍ରକାଶ ପାଇଥିବା ଅନୁମୋଦନ ଗୁଡ଼ିକ ହେଲା, ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କୁ ଚାକିରି ସମୟରେ ତାଲିମ ଦେବା, ସେମାନଙ୍କର ଦକ୍ଷତା ଓ ସାମର୍ଥ୍ୟକୁ ଚାହିଁ ସେମାନଙ୍କୁ ନିଯୁକ୍ତି ଦିଆଯିବା ଦରକାର। ଜିଲ୍ଲା ସ୍ତରରେ ତାଲିମ ଅନୁଷ୍ଠାନମାନ ଖୋଲିବା। ଏହି ଅନୁଷ୍ଠାନ ଗୁଡ଼ିକ ଖୋଲାଯିବା ପରେ ନିମ୍ନମାନର ଅନୁଷ୍ଠାନ ଗୁଡ଼ିକୁ ଆସ୍ତେ ଆସ୍ତେ ବନ୍ଦ କରିଯିବା। ଯେଉଁ ବିଦ୍ୟାଳୟ ଗୁଡ଼ିକ କାର୍ଯ୍ୟ କରିବ, ସେଗୁଡ଼ିକ ରାଜ୍ୟ ପ୍ରଶିକ୍ଷଣ ଗବେଷଣା ପରିଷଦର କାର୍ଯ୍ୟରେ ସହାୟକ କରିବେ। ଟ୍ରେନିଂ କଲେଜ ଓ ସ୍କୁଲ ଗୁଡ଼ିକ ସ୍ୱୀକୃତି ଦେବା ନିମନ୍ତେ ଜାତୀୟ ପ୍ରଶିକ୍ଷଣ ପରିଷଦକୁ ଆବଶ୍ୟକୀୟ ଅର୍ଥ ଓ କ୍ଷମତା ଯୋଗାଇ ଦେବା। ଏହା ଶିକ୍ଷାନୀତି, ପଦ୍ଧତି ଓ ପାଠ୍ୟକ୍ରମ ସମ୍ପର୍କରେ ମାର୍ଗ ଦର୍ଶାଇବେ। ବିଭିନ୍ନ ଅନୁଷ୍ଠାନରେ ଶିକ୍ଷା ବିଭାଗ ସହିତ ପାରସ୍ପରିକ ସମ୍ପର୍କ ରହିବ। ତେଣୁ ଏଗୁଡ଼ିକ ହେଉଛି ତୁମର ଯେଉଁ ମାଧ୍ୟମିକ, ହଁ, ସ୍ୱାଧୀନ ଭାରତରେ ଶିକ୍ଷକ ପ୍ରଶିକ୍ଷଣର ବିକାଶ କିପରି ହୋଇଥିଲା, ବିଭିନ୍ନ କମିଶନଙ୍କର ସୁପାରିଶ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ଚତୁର୍ଥ ନମ୍ବର କ୍ୱେଶ୍ଚିନ୍, ଯିଏକି ପ୍ରାକ୍ ସେବାକାଳୀନ ଶିକ୍ଷକ ଶିକ୍ଷା କହିଲେ କ'ଣ ବୁଝ? ସାମ୍ପ୍ରତିକ ପ୍ରାକ୍ ସେବାକାଳୀନ ଶିକ୍ଷକ ଶିକ୍ଷାର ଦୋଷ ଦୁର୍ବଳତା ଗୁଡ଼ିକ ଲେଖ। What do mean by pre service teacher education? Write down the defects in the present pre service teacher education. କହିଲେ ସେବାକାଳୀନ, ପ୍ରାକ୍ ସେବାକାଳୀନ କହିଲେ, ସେବା କହିଲେ ସର୍ଭିସ୍ କରିବା ପୂର୍ବରୁ କେଉଁ ଟ୍ରେନିଂ ଦିଆଯାଏ। ତୁମେମାନେ ଜାଣିଥିବ ଯେ ଆଗ ଯେଉଁ ସିଟି ବିଏଡ଼୍ ଟ୍ରେନିଂ ଯେଉଁମାନେ ନିଅନ୍ତି, ସେମାନେ କ'ଣ କରନ୍ତି? ସର୍ଭିସ୍ କରିବା ପୂର୍ବରୁ ଏଇ ଟ୍ରେନିଂ ନେଇଥାନ୍ତି। ସର୍ଭିସ୍ କରିସାରିଲା ପରେ ସେମାନଙ୍କୁ ଇନ୍ ସର୍ଭିସ୍ ଟ୍ରେନିଂ ଦିଆଯାଏ, ସର୍ଭିସ୍ କାଳୀନ ବା ସେବାକାଳୀନ ପ୍ରଶିକ୍ଷଣ ବା ଟ୍ରେନିଂ। ଏହି ଶିକ୍ଷକ ତାଲିମ ଶିକ୍ଷାରେ ଶିକ୍ଷାର୍ଥୀମାନେ ଚାକିରି ଆରମ୍ଭ ପୂର୍ବରୁ ପ୍ରଶିକ୍ଷଣ ନେଇଥାନ୍ତି। ପ୍ରାକ୍ ସେବାକାଳୀନ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମରେ ଜଣେ ଶିକ୍ଷାର୍ଥୀ ତାଲିମ କାର୍ଯ୍ୟ ସହିତ ଶିକ୍ଷାଦାନ ଅଭ୍ୟାସକୁ ସମାନ୍ତରାଳ ଭାବେ ଜାରି ରଖିଥାନ୍ତି। ଏଥିସହିତ ସେମାନଙ୍କର ତାତ୍ତ୍ୱିକ ଶିକ୍ଷା ମଧ୍ୟ ଚାଲୁ ରହିଥାଏ। ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମରେ ଅଗ୍ରଗତି ଆବଶ୍ୟକତା ରହିଛି। ପ୍ରାକ୍ ସେବାକାଳୀନ ଶିକ୍ଷକ ଶିକ୍ଷା ବିଭିନ୍ନ ଧରଣର ଶିକ୍ଷକ ପ୍ରସ୍ତୁତି ପାଇଁ ଦାୟିତ୍ୱ ଗ୍ରହଣ କରିଥାଏ। ପ୍ରାକ୍ ସେବାକାଳୀନ ଶିକ୍ଷକ ପ୍ରସ୍ତୁତି ହେଉଛି କେତେଗୁଡ଼ିଏ ବିଷୟ ବହିର୍ଭୂତ ପାଠ୍ୟକ୍ରମ ଏବଂ କ୍ଷେତ୍ର ଅନୁଭୂତିର ସଂଗ୍ରହ। ପ୍ରାକ୍ ସେବାକାଳୀନ ଶିକ୍ଷକ ଶିକ୍ଷାକୁ ଗବେଷଣା ଭିତ୍ତିକ ପାଠ୍ୟକ୍ରମର ବିକାଶର ଧାରାରେ ପ୍ରଚଳିତ କରାଇବା ପାଇଁ ଉଦ୍ୟମ ଜାରି ରହିଛି। ଏହି କାର୍ଯ୍ୟକ୍ରମ ଶିକ୍ଷକ ଶିକ୍ଷଣକୁ ଅଭିବୃଦ୍ଧି ଓ ସମର୍ଥନ କରି ସେମାନଙ୍କ ମନରେ ଆତ୍ମବିଶ୍ୱାସ ଭାବ ଭରି ଦେଇଥାଏ। ପ୍ରଥମରୁ ଶିକ୍ଷକ ଶିକ୍ଷାର୍ଥୀ ସେମାନଙ୍କ ଅଭ୍ୟାସରୁ ଶିଖିଥାନ୍ତି ଏବଂ ସଂସ୍କୃତି ଓ ରୀତିନୀତିରୁ ମଧ୍ୟ ଶିକ୍ଷା ଗ୍ରହଣ କରିଥାନ୍ତି। ଶିକ୍ଷକ ଶିକ୍ଷାର୍ଥୀମାନେ କିପରି ଶିକ୍ଷା ପଦ୍ଧତି ଜାଣିବେ, କିପରି ଏକ ଶିକ୍ଷକର ମୂଳ ଗୁଣ ରହିବ, କିପରି ବିଦ୍ୟାଳୟ ବା ଶିକ୍ଷଣ କାର୍ଯ୍ୟକ୍ରମ ସେମାନେ ସମଯୋଜନ କରି ଏହା କରିବେ, ଏହା ଶିକ୍ଷା କରିଥାନ୍ତି। ଏହା ସେମାନଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ଅନ୍ତଃକରଣକୁ ଯାଇ ପ୍ରତ୍ୟେକ ବିଷୟବସ୍ତୁକୁ ହୃଦୟଙ୍ଗମ କରିବାରେ ସହାୟକ ହୋଇଥାଏ। ଜଣେ ଉତ୍ତମ ଶିକ୍ଷକର ଶିକ୍ଷାର୍ଥୀ ଗୁଣବତ୍ତା କ'ଣ ହେବ, ଏହା ସେମାନେ ଉଭୟ ପ୍ରୟୋଗାତ୍ମକ ଏବଂ ତାତ୍ତ୍ୱିକ ପାଠ୍ୟ ବିଷୟରୁ ଜାଣିପାରିଥାନ୍ତି। ଏହି ତାଲିମ କାର୍ଯ୍ୟକ୍ରମ ଶେଷରେ ଶିକ୍ଷକ ଶିକ୍ଷାର୍ଥୀ ନିଜର ବ୍ୟକ୍ତିତ୍ୱକୁ ବିକାଶ କରି ଏହା କିପରି ବିଭିନ୍ନ ସ୍ଥାନରେ ପ୍ରତିଫଳିତ ହେବ ତଥା ଶିକ୍ଷକ ହେବା ପରେ ପରିବର୍ତ୍ତନର ଧାରାକୁ ଶୃଙ୍ଖଳିତ ଭାବରେ କିପରି ଆଗେଇ ନେବ, ଏହା ଦୃଷ୍ଟିରେ ରଖାଯାଇଥାଏ। ତାପରେ ସାମ୍ପ୍ରତିକ ପ୍ରାକ୍ ସେବାକାଳୀନ ଶିକ୍ଷକ ଶିକ୍ଷାର ଦୋଷ ଦୁର୍ବଳତା। ନିମ୍ନରେ ପ୍ରାକ୍ ସେବାକାଳୀନ ଶିକ୍ଷକ ଶିକ୍ଷାର କେତେଗୁଡ଼ିଏ ଦୋଷ ଦୁର୍ବଳତା ଉଲ୍ଲେଖ କରାଗଲା, ଯଥା ପ୍ରଥମ ପଏଣ୍ଟ ହେଉଛି ତ୍ରୁଟିପୂର୍ଣ୍ଣ ନିର୍ବାଚନ ପଦ୍ଧତି। ସେକେଣ୍ଡ ପଏଣ୍ଟ ହେଉଛି ଏକ ବର୍ଷିଆ ବିଇଡ଼ି ପାଠ୍ୟକ୍ରମର ଅନୁପଯୁକ୍ତତା, ଏକ ଦେଶଦର୍ଶୀ ପାଠ୍ୟକ୍ରମ, ଅବାସ୍ତବ ଅନୁପଯୁକ୍ତ ଶିକ୍ଷାଦାନ ପଦ୍ଧତି, ଶିକ୍ଷାକୁ ଏକ ବିଷୟ ରୂପେ ଗ୍ରହଣ ନକରି ତାହା ପ୍ରତି ଅବହେଳା ପ୍ରଦର୍ଶନ, ପ୍ରାୟୋଗିକ ତାଲିମ ଅଭାବ, ଅଭ୍ୟାସ ପାଠଦାନ ପ୍ରତି ସ୍ୱଳ୍ପ ସମୟ ଓ ସଂକୀର୍ଣ୍ଣ ଦୃଷ୍ଟି ପ୍ରଦାନ, ପ୍ରଶିକ୍ଷଣ ମହାବିଦ୍ୟାଳୟ ପ୍ରଶିକ୍ଷଣ ବିଦ୍ୟାଳୟ ମଧ୍ୟରେ ଘନିଷ୍ଠ ସମ୍ପର୍କର ଅଭାବ, ଗୋଷ୍ଠୀଜନଙ୍କ ସହିତ ଯୋଗାଯୋଗ ସ୍ଥାପନ ସମ୍ପର୍କୀୟ ପ୍ରଶିକ୍ଷଣ କଳାର ଅଭାବ, ସହକାର୍ଯ୍ୟାବଳୀର ସଂଗଠନରେ ତାଲିମର ଅଭାବ, ପରିଦର୍ଶକମାନଙ୍କର ଅଭ୍ୟାସ ପାଠଦାନରେ ପରିଦର୍ଶନର ଅଭାବ, ତ୍ରୁଟିପୂର୍ଣ୍ଣ ପରୀକ୍ଷା ପଦ୍ଧତି, ନିମ୍ନ ଯୋଗ୍ୟତା ସମ୍ପନ୍ନ ପ୍ରଶିକ୍ଷକ, ସୁବିଧା ସୁଯୋଗର ଅଭାବ, ସ୍ୱଳ୍ପ କାର୍ଯ୍ୟ ସମୟ, ନୂତନ ଶିକ୍ଷାଗତ କୌଶଳର ଅଭାବ। ଏଗୁଡ଼ାକ ସବୁ ହେଉଛି ତା'ର ସମସ୍ୟା। ତେଣୁ ଏଇ ସମସ୍ୟା ଗୁଡ଼ିକ ଯଦି ଆମର ଦୂର ହୋଇପାରନ୍ତା, ତାହେଲେ ପ୍ରି ସର୍ଭିସ୍ ଟିଚର୍ ଟ୍ରେନିଂ ଟା କ'ଣ ହୁଅନ୍ତା ନା ସଫଳ ହୋଇପାରନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷକ ପ୍ରଶିକ୍ଷଣର ଲକ୍ଷ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଉପରେ ଆଲୋଚନା କର। Explain about the aims and objectives of teacher education. ତାର ଉତ୍ତର ହେଉଛି, ଶିକ୍ଷକ ପ୍ରଶିକ୍ଷଣର ଅନେକ ଗୁଡ଼ିଏ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, ଯାହା ଶିକ୍ଷକଙ୍କ ପକ୍ଷେ ନିହାତି ଅପରିହାର୍ଯ୍ୟ ଓ ତାହାକୁ ଶିକ୍ଷକ ଜାଣିବା ଏକାନ୍ତ ପ୍ରୟୋଜନ। ସେହି ଲକ୍ଷ୍ୟ ଉଦ୍ଦେଶ୍ୟ ଗୁଡ଼ିକୁ ନିମ୍ନରେ ବର୍ଣ୍ଣନା କରାଗଲା ବା ସେହି ଲକ୍ଷ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା, ଫାର୍ଷ୍ଟ ପଏଣ୍ଟ ହେଉଛି ଶିଶୁ ସମ୍ବନ୍ଧରେ ଧାରଣା, ନଲେଜ ଅଫ୍ the child. ତା ମାନେ କ'ଣ ନା ଶିଶୁର ପ୍ରକୃତି ସମ୍ବନ୍ଧରେ ଏକ ସ୍ଥୂଳ ଧାରଣା ଦେବାରେ ଶିକ୍ଷକଙ୍କୁ ଶିକ୍ଷକ ପ୍ରଶିକ୍ଷଣର ଏକ ପ୍ରଧାନ ଲକ୍ଷ୍ୟ। ଶିଶୁର ଶକ୍ତି, ସାମର୍ଥ୍ୟ, ଇଚ୍ଛା, ଆଶା, ଆକାଂକ୍ଷା, ଅଭିଳାଷ ପ୍ରଭୃତି ସମ୍ବନ୍ଧରେ ଶିକ୍ଷକ କିପରି ଅବଗତ ହୋଇପାରିବେ, ଏଥି ନିମନ୍ତେ ଶିକ୍ଷକ ଯତ୍ପରୋନାସ୍ତି ଚେଷ୍ଟା କରିଥାଏ। ଶିଶୁର ସର୍ବାଙ୍ଗୀନ ବିକାଶ ସହିତ ଶାରୀରିକ ଓ ମାନସିକ ବିକାଶର ଧାରା ବା ପ୍ରକ୍ରିୟା ଅନୁସାରେ ଶିକ୍ଷା ପଦ୍ଧତି ଏବଂ ଶିକ୍ଷା ଯୋଜନା ପ୍ରସ୍ତୁତ କରାଯାଇଥାଏ। ତାପରେ ସେକେଣ୍ଡ ଲକ୍ଷ୍ୟ ହେଉଛି କ'ଣ ନା ଶିକ୍ଷାଦାନ ଓ ଶିକ୍ଷଣ ସମ୍ବନ୍ଧରେ ଧାରଣା, knowledge of teaching and learning. ଶିକ୍ଷକ ଟିଚିଂ ଲର୍ଣ୍ଣିଂ କ'ଣ ତୁମମାନେ ପିଲାମାନେ ତ ପଢ଼ିଥିବ, ତୁମର କୋର୍ 4ରେ ସେକେଣ୍ଡ ସେମିଷ୍ଟରରେ ପଢ଼ିଥିବ, ଯେଉଁଟା ରହିଥିଲା ତୁମର ପେଡାଗୋଜିକାଲ ପର୍ସପେକ୍ଟିଭ୍ ଇନ୍ ଏଜୁକେସନ୍ ଯେଉଁଟା, ସେଥିରେ ଟିଚିଂ କ'ଣ ଆଉ ଲର୍ଣ୍ଣିଂ କ'ଣ ପଢ଼ିଛ। ଶିକ୍ଷକ ପ୍ରଶିକ୍ଷଣ ଶିକ୍ଷକଙ୍କୁ ଶିକ୍ଷାଦାନ ଓ ଶିକ୍ଷଣର ନୀତି ନିୟମ, କୌଶଳ ଓ ଧାରା ସମ୍ବନ୍ଧରେ ଏକ ନିଖୁଣ ଚିତ୍ର ପ୍ରଦାନ କରିଥାଏ। ଏହା ଆହୁରି ମଧ୍ୟ ଶିକ୍ଷାଦାନ ଉପକରଣର ବ୍ୟବହାର, ଦୃଶ୍ୟଶ୍ରାବ୍ୟ ଉପକରଣର ସଦୁପଯୋଗ, ଯାନ୍ତ୍ରିକ ଉପକରଣ ଗୁଡ଼ିକର ଆବଶ୍ୟକତା ଓ ବ୍ୟବହାର ସମ୍ବନ୍ଧରେ ସଚେତନ କରାଇଥାଏ। ପାଠ୍ୟ ଯୋଜନାର ଆଧେୟ ଏବଂ ଏହାର ଯୋଜନା ଓ ସଂଗଠନ ସମ୍ବନ୍ଧରେ ଶିକ୍ଷକଙ୍କୁ ଅବଗତ କରାଇଥାଏ। ପିଲାମାନେ, ତୁମମାନଙ୍କର ଯେଉଁ କୋର୍ 4 ପଢ଼ା ହେଇଥିଲା, ତା ଦେହରେ ପାଠ୍ୟ ଯୋଜନା କ'ଣ, ସଂଗଠନ କ'ଣ ସବୁ ପଢ଼ା ହେଇଛି ଭଲ ଭାବରେ। ତୁମେମାନେ ଜାଣିବ ଯେ ସେଥିରୁ ମଧ୍ୟ ତୁମେମାନେ ସର୍ଚ୍ଚ କରିକି ମଧ୍ୟ ନିଜେ ପଢ଼ିପାରିବ, ନିଜର ଜ୍ଞାନ ହାସଲ ପାଇଁ ସେଗୁଡ଼ାକ ଜାଣିପାରିବ ଯେ ଶିକ୍ଷାଦାନ କ'ଣ, ଶିକ୍ଷକ ଗୋଟେ ପାଠ୍ୟ ଯୋଜନାର କ'ଣ ଆବଶ୍ୟକତା ରହିଛି, ଜଣେ ଶିକ୍ଷକ କାହିଁକି ପାଠ୍ୟ ଯୋଜନା ପ୍ରସ୍ତୁତ କରିବା ଦରକାର, ଏଗୁଡ଼ିକ ସବୁ ଜାଣିପାରିବ। ତାପରେ ନେକ୍ସଟ ହେଉଛି ପାଠ୍ୟ ବିଷୟରେ ଜ୍ଞାନ, ନଲେଜ ଅଫ୍ the subject. ଶିକ୍ଷାଦାନ ଏକ କଳା ଏବଂ ଶିକ୍ଷକ ଜଣେ କଳାକାର। ତେଣୁ ଏହି କଳା ଯେ ସମସ୍ତଙ୍କ ନିକଟରେ ଥିବ ତାହା କହିହେବ ନାହିଁ। ସମସ୍ତେ ସବୁ ବିଷୟ ପଢ଼ାଇ ପାରିବେ ଏକଥା ଚିନ୍ତା କରିବା ଆଦୌ ଠିକ୍ ନୁହେଁ। ତେଣୁ ଶିକ୍ଷକ ଯେଉଁ ବିଷୟ ପଢ଼ାଇବେ, ସେହି ବିଷୟରେ ତାଙ୍କର ଅଗାଧ ପୁସ୍ତକଗତ ଜ୍ଞାନ ସହିତ ବ୍ୟବହାରିକ ଜ୍ଞାନ ମଧ୍ୟ ରହିବା ଦରକାର। ପିଲାମାନେ, ଏଇ ଯେଉଁ କୁହାଯାଉଛି ଶିକ୍ଷାଦାନ ହେଉଛି ଏକ କଳା ଏବଂ ଶିକ୍ଷକ ହେଉଛନ୍ତି କଳାକାର, କାହିଁକି କୁହାଯାଉଛି ନା ଜଣେ ଯଦି ରହିବ ଗୋଟେ expert teacher, only the knowledge of subject matter is not enough for a good teacher. ଗୋଟେ ଭଲ ଶିକ୍ଷକ ହେବା ପାଇଁ ଯେ ଖାଲି ପାଣ୍ଡିତ୍ୟର ଅଧିକାରୀ ହେଇଥିବ, ତାହେଲେ ଆମେ କହିପାରିବା ନାହିଁ ତାକୁ ଯେ ଗୋଟେ ଭଲ ଶିକ୍ଷକ ବୋଲି। ଶିକ୍ଷକ କାହାକୁ କହିବା ନା ବିଷୟଗତ ଜ୍ଞାନ ଥିବ ଏବଂ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଭଲ ଭାବରେ କ'ଣ କରୁଥିବ, ବୁଝିପାରୁଥିବ ଏବଂ ନିଜେ ମଧ୍ୟ ଗୋଟେ ଶିକ୍ଷାର୍ଥୀ ହେଇଥିବ, ଯିଏ ପଢ଼ୁଥିବ ଏବଂ ସେଇ ବିଷୟରେ ଜ୍ଞାନ ଥିବ ଏବଂ ଶିକ୍ଷାର୍ଥୀମାନଙ୍କୁ ବୁଝିପାରୁଥିବ ଏବଂ ଶିକ୍ଷାର୍ଥୀମାନଙ୍କ ଲେବୁଲକୁ ଯାଇକି ପଢ଼ାଇ ପାରୁଥିବ, ଠିକ୍ ଭାବରେ ଉପସ୍ଥାପନ କରିପାରୁଥିବ, ତାକୁ ଆମେ କହିବା ଗୁଡ୍ ଟିଚର୍। ତାପରେ ନେକ୍ସଟ ହେଉଛି ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ବନ୍ଧରେ ଜ୍ଞାନ, knowledge of aim of education. ଯେତେବେଳେ ଶିକ୍ଷକମାନେ ପ୍ରଶିକ୍ଷିତ ହୁଅନ୍ତି, ସେତେବେଳେ ସେମାନଙ୍କୁ ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ବନ୍ଧରେ ଅବଗତ କରାଇଥାଏ, ଯାହା ସେମାନଙ୍କୁ ଶିକ୍ଷାଦାନ କରିବା ନିମନ୍ତେ ଏକାନ୍ତ ସହାୟକ ହୋଇଥାଏ। ତାପରେ ଉପଦେଶନରେ ସାହାଯ୍ୟ, ଆସିଷ୍ଟ ଇନ୍ ଗାଇଡାନ୍ସ। ଉପଦେଶନ ମାର୍ଗଦର୍ଶନ ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତୁମେମାନେ ଜାଣିଛ ଯେ ତୁମର କୋର୍ 9ରେ ପଢ଼ା ହେଇଛି, କୋର୍ 10ରେ ପଢ଼ା ହେଇଛି ଗାଇଡାନ୍ସ ଆଣ୍ଡ କାଉନସେଲିଂ। ଉପଦେଶନର ପ୍ରକାର କ'ଣ, ଉପଦେଶନର ଲକ୍ଷ୍ୟ କ'ଣ, ସବୁ ଜାଣିଛ। ଉପଦେଶନ ହେଉଛି ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରିବା ସମୟରେ କିପରି ଉପଯୁକ୍ତ ଭାବରେ ଉପଦେଶନ ବା ମାର୍ଗଦର୍ଶନ ଦିଆଯିବା ଦରକାର ଏବଂ ଏହି ଉପଦେଶନ କିଭଳି ଭାବରେ ଦିଆଯିବା ଉଚିତ, କେଉଁ ସ୍ତରରେ କିପରି ଦିଆଯିବ, ଉପଦେଶନର ପ୍ରବିଧି କିପରି ଓ ଏଥିରେ ବିଦ୍ୟାଳୟ ତଥା ଶିକ୍ଷକଙ୍କର ଭୂମିକା କ'ଣ ହେବା ଦରକାର, ସେ ବିଷୟରେ ଜ୍ଞାନ ଲାଭ କରିବା ଆବଶ୍ୟକ। ନେକ୍ସଟ ଆସିଲା ଉପଯୋଜନ ସମ୍ବନ୍ଧରେ ଜ୍ଞାନ, ନଲେଜ ଅଫ୍ ଆଡ଼ଜଷ୍ଟମେଣ୍ଟ। ଜୀବନ ସମସ୍ୟା ବିଜଡ଼ିତ। ଶିଶୁ ଜୀବନରେ ସମସ୍ୟା ଆସିଥାଏ, ମାତ୍ର ଛାତ୍ର ଅବସ୍ଥାରେ, ଏଇଟା ପିଲାମାନେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଛାତ୍ର ଅବସ୍ଥାରେ ସେ ନୂତନ ନୂତନ ସମସ୍ୟା, ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇଥାଏ। କିନ୍ତୁ ସେ ତାହାର ସ୍ୱଳ୍ପ ତଥା ସୀମିତ ଜ୍ଞାନ ଏବଂ ଅନୁଭୂତିକୁ ପାଥେୟ କରି ସମସ୍ୟା ସମାଧାନ କରିବାକୁ ସକ୍ଷମ ହୋଇପାରିନଥାଏ। ତେଣୁ ବେଳେବେଳେ ସେ ମାନସିକ ଦ୍ୱନ୍ଦ୍ୱର ସମ୍ମୁଖୀନ ହେବାକୁ ବାଧ୍ୟ ହୋଇଥାଏ। ତେଣୁ ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ କିଭଳି ଶିକ୍ଷାର୍ଥୀ ନିଜକୁ ସମଯୋଜିତ କରିବ, ତା ବିଷୟରେ ଶିକ୍ଷାର୍ଥୀମାନଙ୍କୁ କ'ଣ କରିବା ଦରକାର? ଜ୍ଞାନ ପ୍ରଦାନ କରିବା ଆବଶ୍ୟକ। ନେକ୍ସଟ ହେଉଛି ଶିକ୍ଷା ବିଜ୍ଞାନର ନୀତି ସମ୍ବନ୍ଧରେ ଜ୍ଞାନ, knowledge of principles of pedagogy. Pedagogy କହିଲେ ଆମେ କ'ଣ କହୁଛେ? ସାଇନ୍ସ ଅଫ୍ ଟିଚିଂ, କେମିତି ଆମେ ଶିକ୍ଷାଦାନ କରିବା। ଶିକ୍ଷା ବିଜ୍ଞାନ କ୍ଷେତ୍ରରେ ଏପରି ଅନେକ ନୀତି ନିୟମ ଅନୁସୃତ ହୋଇଛି, ଯାହା ଶିକ୍ଷା ଗ୍ରହଣ ଓ ଶିକ୍ଷାଦାନକୁ ଅନେକାଂଶରେ ଏକ ସୁନ୍ଦର, ଆକର୍ଷଣୀୟ ଏବଂ ସଫଳ ଉଦ୍ଦେଶ୍ୟ ପୂର୍ଣ୍ଣ କରିପାରିଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଶିକ୍ଷକଙ୍କର ଜ୍ଞାନ ରହିବା ନିହାତି ଜରୁରୀ। ନେକ୍ସଟ ହେଉଛି ଆନୁଷ୍ଠାନିକ ଯନ୍ତ୍ରପାତିର ବ୍ୟବହାର ପାଇଁ ଦକ୍ଷତାର ବିକାଶ, development of ability to use institutional material. ଆଜିର ଯୁଗ ବିଜ୍ଞାନ ଯୁଗ। ଏହି ଆଧୁନିକ ଯୁଗରେ ଜ୍ଞାନର ବିସ୍ଫୋରଣ ସାଙ୍ଗକୁ ନୂତନ ନୂତନ ଯନ୍ତ୍ରପାତିର ଉଦ୍ଭାବନ ହେଉଛି, ଯାହାକି ପ୍ରାୟ ଅଧିକାଂଶ ବିଦ୍ୟାଳୟର ଶିକ୍ଷକ ତା'ର ବ୍ୟବହାର ଜାଣନ୍ତି ନାହିଁ। ଏପରିକି ଅନେକ ଶିକ୍ଷକ ଅଛନ୍ତି, କେତେକ ଯନ୍ତ୍ରପାତିର ନାମ କେବଳ ଶୁଣିଛନ୍ତି, ଦେଖିବା ସେମାନଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ଆଧୁନିକ ଶିକ୍ଷାରେ ଦୃଶ୍ୟଶ୍ରାବ୍ୟ ଉପକରଣ ବ୍ୟବହାର ଏକାନ୍ତ ପ୍ରୟୋଜନ। ଫର୍ ଏକ୍ଜାମ୍ପଲ୍ ପିଲାମାନେ, ତୁମମାନଙ୍କର ଯେଉଁ ଏବେ ଚାଲିଲା ଯେଉଁ 5T କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲ କଲେଜରେ ହେଲା। 5Tରେ କ'ଣ କରାଗଲା ନା ଟେକ୍ନୋଲୋଜି ମାଧ୍ୟମରେ ସମସ୍ତେ ଶିକ୍ଷାଦାନ କରିବେ। ତୁମର ଇ ଲାଇବ୍ରେରୀ ହେଇଗଲା, ଇ କ୍ଲାସ୍ ରୁମ୍ ହେଇଗଲା। ତେଣୁ ସେଠି ପ୍ରୋଜେକ୍ଟର ମାଧ୍ୟମରେ ପାଠ ପଢ଼ାଯିବ। ତୁମର ଯେଉଁ ସବୁ ଖାଲି ଖଞ୍ଜା ଯାଇଛି ସ୍କୁଲ ବା କଲେଜରେ ବା କ୍ଲାସ୍ ରୁମ୍ରେ ଲଗା ହେଇଯାଇଛି, କିନ୍ତୁ ତାକୁ ଅପରେଟ୍ କରିବା ବା ଠିକ୍ ଭାବରେ ତାକୁ ମ୍ୟାନେଜ୍ କରିବା, ଏଇଗୁଡ଼ାକ ସବୁ ଶିକ୍ଷକ ମଧ୍ୟ ଜାଣିନାହାନ୍ତି। ତେଣୁ ଇଏ ହେଉଛି ଯେ ଯନ୍ତ୍ରପାତିର ବ୍ୟବହାର ପାଇଁ ଶିକ୍ଷକର ଦକ୍ଷତା ମଧ୍ୟ ରହିବା ଆବଶ୍ୟକ। ତାପରେ ସହପାଠ୍ୟକ୍ରମ କାର୍ଯ୍ୟାବଳୀର ସଂଗଠନ, organization of co curricular activities. କେବଳ ଯେ ପାଠ୍ୟକ୍ରମ ମାଧ୍ୟମରେ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ସମ୍ଭବପର ହୋଇପାରିବ, ଏକଥା ଭାବିବା ଠିକ୍ ନୁହେଁ। ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ପାଇଁ ପାଠ୍ୟକ୍ରମ ସହିତ ମଧ୍ୟ ସହପାଠ୍ୟକ୍ରମ କାର୍ଯ୍ୟାବଳୀର ପ୍ରୟୋଜନ ନିଶ୍ଚିତ ଭାବରେ ରହିଛି। ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆମେ କହୁଛେ ଶିକ୍ଷା ଆମେ କାହିଁକି ଦେଉଛେ ନା for the all-round development of the students ବା ଇଣ୍ଡିଭିଜୁଆଲ୍। କହିଲେ ଯେ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ କେମିତି ହେଇପାରିବ ନା ଖାଲି ପାଠ୍ୟକ୍ରମ ଆମର ଯେଉଁ କରିକୁଲାର ଆକ୍ଟିଭିଟିସ୍ କରିଲେ ହେଇପାରିବ ନାହିଁ। ଖାଲି ବୁକିସ୍ ନଲେଜ୍ ବା ପୁସ୍ତକଗତ ଜ୍ଞାନ ଦ୍ୱାରା ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ହେଇପାରିବ ନାହିଁ। ତାକୁ କୋ କରିକୁଲାର ଆକ୍ଟିଭିଟିସ୍ ମଧ୍ୟ କିଛି ଇନଭଲ୍ଭ ରହିବା ଆବଶ୍ୟକ। ତାପରେ ନେକ୍ସଟ ହେଉଛି ପାଠ୍ୟ ଯୋଜନାର ପ୍ରସ୍ତୁତିକରଣ। ଶ୍ରେଣୀରେ ଶିକ୍ଷାଦାନ କରିବା ପୂର୍ବରୁ ଶିକ୍ଷକ ପ୍ରତ୍ୟେକ ପ୍ରସଙ୍ଗ ସମ୍ବନ୍ଧରେ ଶିକ୍ଷା ଯୋଜନା ପ୍ରସ୍ତୁତ କରିବା ଦରକାର। ତେଣୁ ପ୍ରସଙ୍ଗଟିର ବ୍ୟାଖ୍ୟାର ସମୟସୀମା, ଛାତ୍ରର ମାନସିକ ତଥା ବୌଦ୍ଧିକ ସ୍ତର ଏବଂ ଅନ୍ୟାନ୍ୟ ବିଷୟ ସବୁ ବିଚାରକୁ ନେବାକୁ ପଡ଼ିଥାଏ। ତେଣୁ ଗୋଟେ ପାଠ ପଢ଼ାଇବାକୁ ଯିବା ପୂର୍ବରୁ ଜଣେ ଶିକ୍ଷକ କ'ଣ କରିବା ଦରକାର ନା ତା'ର ଲେସନ୍ ପ୍ଲାନ୍ ବା ପାଠ୍ୟ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ଆଜିର ପାଠ୍ୟଦାନରେ ମୁଁ କ'ଣ ପଢ଼େଇବି, ଟପିକ୍ କ'ଣ, କେମିତି ଟପିକ୍ ଉପରକୁ ଆସିବି, ତା ଦେହରେ କ'ଣ କ'ଣ କୋଶ୍ଚିନ୍ ରହିବ, ପିଲାମାନେ କେମିତି ଇନଭଲ୍ଭ ହେବେ, କ'ଣ କ'ଣ ମ୍ୟାଟେରିଆଲ୍ସ ରହିବ, ଏଗୁଡ଼ିକ ସବୁ ପୂର୍ବରୁ ପ୍ରସ୍ତୁତ କରାଯିବା ଆବଶ୍ୟକ। ତାପରେ ହେଉଛି ମୂଲ୍ୟାୟନ ପଦ୍ଧତି ସମ୍ବନ୍ଧରେ ଜ୍ଞାନ, knowledge of methods of evaluation. ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ମୂଲ୍ୟାୟନର ଆବଶ୍ୟକତା ଉପଲବ୍ଧି କରାଯାଇଥାଏ। ତେଣୁ ବିଦ୍ୟାଳୟରେ ଏହି ମୂଲ୍ୟାୟନ ମଧ୍ୟ କରାଯାଇଥାଏ। ଶିକ୍ଷକ ଶିକ୍ଷାଦାନ ସମୟରେ ଓ ଶିକ୍ଷାଦାନ ପରେ ଏକ ପରୀକ୍ଷଣ ମାଧ୍ୟମରେ ଶିକ୍ଷାର୍ଥୀ ଅର୍ଜନ ତଥା ଗ୍ରହଣ କରିଥିବା ଜ୍ଞାନର ମୂଲ୍ୟାୟନ କରିଥାନ୍ତି। ତେଣୁ କେଉଁ ପଦ୍ଧତି ମାଧ୍ୟମରେ ମୂଲ୍ୟାୟନ କରାଯିବ, ଶିକ୍ଷାର୍ଥୀମାନେ ଆଜିର ପାଠ୍ୟଦାନରେ କ'ଣ ତୁମର ହାସଲ କଲେ, କେତେ ଦୂର ତୁମର ଶିକ୍ଷାଦାନ ବା ଶିକ୍ଷାର୍ଥୀର ଶିକ୍ଷାଦାନ ସଫଳ ହେଲା, ତାକୁ ମୂଲ୍ୟାୟନ ବା ନିର୍ଣ୍ଣୟ କରିବା ନିମନ୍ତେ ବିଭିନ୍ନ ପ୍ରକାର ମୂଲ୍ୟାୟନ ବ୍ୟବସ୍ଥା ଜାଣିଥିବା ଆବଶ୍ୟକ। ଏଗୁଡ଼ିକ ହେଲା ଯେ ଯେଉଁ କ'ଣ ପ୍ରି ସର୍ଭିସ୍ ଶିକ୍ଷକ ପ୍ରଶିକ୍ଷଣର ଲକ୍ଷ୍ୟ ଉଦ୍ଦେଶ୍ୟ ଗୁଡ଼ିକ। ଶିକ୍ଷକ ପ୍ରଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, କାହିଁକି ଗୋଟେ ଶିକ୍ଷକ କ'ଣ ଟ୍ରେନିଂ ନେବା ଆବଶ୍ୟକ ବା ପ୍ରଶିକ୍ଷଣର ଆବଶ୍ୟକତା କାହିଁ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସେବାକାଳୀନ ବା ଆନ୍ତଃନିଯୁକ୍ତି ଶିକ୍ଷକ ଶିକ୍ଷା ସମ୍ପର୍କରେ ବର୍ଣ୍ଣନା କର। Explain about in service teacher education. ତାର ଉତ୍ତର ହେଉଛି, ଇନ୍ ସର୍ଭିସ୍ କହିଲେ ଚାକିରି କରିସାରିଲା ପରେ। ଶିକ୍ଷକ ଶିକ୍ଷକ ଶିକ୍ଷା ଅନୁଷ୍ଠାନରେ ପ୍ରଶିକ୍ଷଣ ପାଇବା ପରେ ଶିକ୍ଷକ ବୃତ୍ତିରେ ନିଯୁକ୍ତି ପାଇଥାନ୍ତି। ଚାକିରି କାଳରେ ତାଙ୍କୁ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ଶିକ୍ଷାର ନୂତନ ଦିଗ ଉପରେ ପ୍ରଶିକ୍ଷଣ ପାଇଁ ପ୍ରାପ୍ତି ପାଇଁ ସୁବିଧା ଦିଆଯାଇଥାଏ। ଏପରିକି ତାଙ୍କର ଜ୍ଞାନର ନବୀକରଣ ପାଇଁ ରିଫ୍ରେସର କୋର୍ସ ଆଦିର ବ୍ୟବସ୍ଥା ମଧ୍ୟ ହୋଇଥାଏ। ସେବାକାଳୀନ ପ୍ରଶିକ୍ଷଣ କେବଳ ଶିକ୍ଷକଙ୍କର ଦାୟିତ୍ୱ ନୁହେଁ, ଏହା ଏକ ସହଯୋଗୀ ଉଦ୍ୟମ। ବିଭିନ୍ନ ସଂସ୍ଥା ଦ୍ୱାରା ଏହା ସମ୍ପାଦିତ ହୋଇଥାଏ। ଏହି ସଂସ୍ଥା ଗୁଡ଼ିକ ହେଉଛନ୍ତି ବିଦ୍ୟାଳୟ, ମହାବିଦ୍ୟାଳୟ, ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ, ସରକାରୀ ଓ ଶିକ୍ଷକ ସଂଗଠନ। ଏହାଛଡ଼ା ଶିକ୍ଷକଙ୍କ ନିଜସ୍ୱ ଦକ୍ଷତା ବୃଦ୍ଧି ପାଇଁ ଆତ୍ମପ୍ରଚେଷ୍ଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତାପରେ ନେକ୍ସଟ ହେଉଛି ନୂତନ ପ୍ରାକ୍ ଚାକିରି ଶିକ୍ଷକ ଶିକ୍ଷାର୍ଥୀଙ୍କ ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା, provisions for pre service trainees ରେ ନିମ୍ନଲିଖିତ ଦିଗ ପ୍ରତି ଧ୍ୟାନ ଦିଆଯାଇ ତାଲିମ ପ୍ରଦାନ କରାଯାଇଥାଏ। ଟ୍ରେନିଂ ପୂର୍ବରୁ ଚାକିରି ପାଇଁ ନିର୍ବାଚନ, ଉପଯୁକ୍ତ ନିର୍ବାଚନ ପଦ୍ଧତି, 4 ବର୍ଷିଆ ସମନ୍ୱିତ ପାଠ୍ୟକ୍ରମ, ପାଠ୍ୟକ୍ରମର ନବୀକରଣ, ଶିକ୍ଷାକୁ ଏକ ବିଷୟ ରୂପେ ଅଧ୍ୟୟନ, ପ୍ରାୟୋଗିକ ଦକ୍ଷତା ଉପରେ ଗୁରୁତ୍ୱ ଆରୋପ, ଉପଯୁକ୍ତ ଭାବରେ ଅଭ୍ୟାସ ପାଠଦାନର ବ୍ୟବସ୍ଥା, ବ୍ୟାପକ ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି, ଶିକ୍ଷକ ପ୍ରଶିକ୍ଷଣରେ ଟେକ୍ନୋଲୋଜିର ବ୍ୟବହାର, ଉପଯୁକ୍ତ ସୁବିଧା ସୁଯୋଗର ବ୍ୟବସ୍ଥା, ପ୍ରଶିକ୍ଷଣ କାର୍ଯ୍ୟକାଳର ପରିସର ବୃଦ୍ଧି। ଉପଯୁକ୍ତ ଶିକ୍ଷକ ପ୍ରତିଷ୍ଠାନରେ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ଉଭୟ ପ୍ରାକ୍ ସେବା ଓ ସେବାକାଳୀନ ଶିକ୍ଷକ ଶିକ୍ଷାର ବ୍ୟବସ୍ଥା ଥାଏ। ଓଡ଼ିଶାର ଭୁବନେଶ୍ୱରସ୍ଥ ଆଞ୍ଚଳିକ ଶିକ୍ଷା ମହାବିଦ୍ୟାଳୟ T&SCERT ତଥା ସମସ୍ତ ଅଗ୍ରଗାମୀ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ମାନଙ୍କରେ ଏ ପ୍ରକାର ବ୍ୟବସ୍ଥା ରହିଛି।
ସେବାକାଳୀନ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ କାହାକୁ କୁହାଯାଏ ବା ତା'ର କ'ଣ କାର୍ଯ୍ୟ? ସେ ଓଡ଼ିଶାରେ ସେବାକାଳୀନ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ବହୁଳ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ସେଗୁଡ଼ିକ ହେଉଛି ଶିକ୍ଷକ ଶିକ୍ଷା ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, T&SCERT, ରାଜ୍ୟ ବିଜ୍ଞାନ ଶିକ୍ଷା ପ୍ରତିଷ୍ଠାନ, ରାଜ୍ୟ ଇଂରାଜୀ ଶିକ୍ଷା ପ୍ରତିଷ୍ଠାନ, ଶିକ୍ଷକ ଶିକ୍ଷା ଅନୁଷ୍ଠାନର ସମ୍ପ୍ରସାରଣ ସେବା ବିଭାଗ, ସ୍ୱେଚ୍ଛାସେବୀ ସଂଗଠନ, ଜାତୀୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, ଯାହାକୁ ଆମେ କହୁଛେ NCERT, ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ, NCTE, National Council for Teacher Education, ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ, ଯାହାକୁ ଆମେ କହୁଛେ UGC, University Grants Commission, ଜାତୀୟ ଶିକ୍ଷା ଯୋଜନା ପ୍ରଶାସନ ପ୍ରତିଷ୍ଠାନ। ଏ ସମସ୍ତ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ବ୍ୟତୀତ ପ୍ରାଥମିକ ସ୍ତରରେ ଶିକ୍ଷକଙ୍କ ପାଇଁ ST school ଓ ଡାଏଟ୍ ଆଦି, IAC, CT ଇତ୍ୟାଦି ମଧ୍ୟ ଏ ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତି। ଏ ବିଷୟରେ ପୂର୍ବରୁ ଆଲୋଚନା କରାଯାଇଛି, ଯାହାକି ମୁଁ ପୂର୍ବରୁ କହିସାରିଛି। ଏହି ଶିକ୍ଷକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିରବଚ୍ଛିନ୍ନ ଧାରାବାହିକ ଶିକ୍ଷା ବ୍ୟବସ୍ଥା ଗ୍ରହଣ। ଯେଉଁମାନେ ଏହି ଶିକ୍ଷକ ବୃତ୍ତିରେ ନୂଆ ଭାବରେ ପ୍ରବେଶ କରିଥାନ୍ତି, ଏହି ପ୍ରଶିକ୍ଷଣ ସେମାନଙ୍କୁ ଯଥେଷ୍ଟ ସାହାଯ୍ୟ କରିଥାଏ। ସେମାନଙ୍କର ଶୈକ୍ଷିକ ସୁବିଧା ଅସୁବିଧା ତଥା ଅନେକ ପ୍ରଶ୍ନର ଉତ୍ତର ସେମାନେ ଖୋଜି ପାଇପାରିନଥାନ୍ତି। ଏହି ପ୍ରଶିକ୍ଷଣ ମାଧ୍ୟମରେ ସେସବୁର ସମାଧାନ ହୋଇପାରିଥାଏ। ତାପରେ ଆସିଲା, ଏହି ପ୍ରଶିକ୍ଷଣ ମାଧ୍ୟମରେ ଶିକ୍ଷାର ଗୁଣାତ୍ମକ ଓ ପରିମାଣାତ୍ମକ ଉନ୍ନତି ସାଧିତ ହୋଇପାରିଥାଏ। ଯେଉଁମାନେ ପ୍ରାକ୍ ନିଯୁକ୍ତି ପ୍ରଶିକ୍ଷଣ ପାଇଥାନ୍ତି, ସେମାନଙ୍କୁ ପ୍ରଶିକ୍ଷଣ କରାଇବା ସଙ୍ଗେ ସଙ୍ଗେ ବିଷୟ ଉପରେ ଦକ୍ଷତା ଆଣିବା ନିମନ୍ତେ ଏହା ଯଥେଷ୍ଟ ସହାୟକ ହୋଇଥାଏ। ଏହି ଶିକ୍ଷକ ଶିକ୍ଷା ଶିକ୍ଷକମାନଙ୍କୁ ସେମାନଙ୍କର ସାଙ୍ଗ ଶିକ୍ଷକ ବା ବିଷୟ ବିଶେଷଜ୍ଞମାନଙ୍କ ସହିତ ଖୋଲାଖୋଲି ଭାବରେ ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ଆଲୋଚନା କରିବାକୁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଥାଏ। ସେମାନେ ଆନୁଷ୍ଠାନିକ ପ୍ରସଙ୍ଗ ସମ୍ବନ୍ଧରେ ଭାବ ବିନିମୟ କରିପାରିଥାନ୍ତି। ସେମାନଙ୍କର ସନ୍ଦେହ ଅଚିରେ ଦୂରୀଭୂତ ହୋଇପାରିଥାଏ। ଏହା ଅନେକ ଶିକ୍ଷକଙ୍କୁ ଅନେକ ଶିକ୍ଷକଙ୍କ ସହିତ ମିଶିବାର ସୌଭାଗ୍ୟ ଆଣିଦେଇଥାଏ। ଏହା ନିଜ ନିଜ ମଧ୍ୟରେ ଆପୋଷ ବୁଝାମଣା ଏବଂ ବନ୍ଧୁତ୍ୱ ସୃଷ୍ଟି କରିଥାଏ, ଯାହା ଶିକ୍ଷକତା ପାଇଁ ଏକାନ୍ତ ଅପରିହାର୍ଯ୍ୟ। ନେକ୍ସଟ ପଏଣ୍ଟ ହେଉଛି, ସ୍ୱଳ୍ପ ବ୍ୟୟ ସମ୍ବଳିତ ଫଳପ୍ରଦ ଶିକ୍ଷାଦାନ ପଦ୍ଧତି ପ୍ରତି ଏହା ଶିକ୍ଷକଙ୍କୁ ସାହାଯ୍ୟ କରିଥାଏ। ଶୈକ୍ଷିକ ପୁନର୍ଗଠନ କ୍ଷେତ୍ରରେ ଏହା ଯଥେଷ୍ଟ ସାହାଯ୍ୟ କରିଥାଏ। ତେଣୁ ଏଗୁଡ଼ିକ ହେଉଛି ତୁମମାନଙ୍କର ଶିକ୍ଷକ ଶିକ୍ଷା ବା ସେବାକାଳୀନ ବା ଆନ୍ତଃନିଯୁକ୍ତି ଶିକ୍ଷା, ଶିକ୍ଷକ ଶିକ୍ଷା ସମ୍ପର୍କରେ ଆଲୋଚନା। ତେଣୁ କ'ଣ ତା'ର କାର୍ଯ୍ୟ ବା ପରିସରଭୁକ୍ତ କ'ଣ ରହିଛି। ତେଣୁ ପିଲାମାନେ, ମୁଁ ଏହାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, PDF link. ତୁମେମାନେ PDF download କରି ପଢ଼ିପାରିବ। ନଚେତ୍ ଭିଡ଼ିଓକୁ ବାରମ୍ବାର ଦେଖିଲେ ମଧ୍ୟ ତୁମମାନଙ୍କର ଏଇ ଆଲୋଚନା ଗୁଡ଼ିକ ମନେ ରହିଯିବ। ଏ ତ ପାଠଟା ବୁଝିବା ବିଷୟ କିଛି ନାହିଁ, ଯାହାକି ଯେମିତି ଷ୍ଟାଟିଷ୍ଟିକ୍ସ ଭଳିଆ କି ମେଥଡ଼ ପେପର ଭଳିଆ। କିନ୍ତୁ ତେଣୁ ଏକୁ ମଧ୍ୟ ବାରମ୍ବାର ଦେଖିଲେ, ଭିଡ଼ିଓଟାକୁ ବାରମ୍ବାର ଦେଖିଲେ, ରିଭ୍ୟୁ କରିକି ତୁମେମାନେ ମଧ୍ୟ ମନେ ରଖିପାରିବ ବା ଭଲ ଭାବରେ ବୁଝିପାରିବ। ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you all.